ଆମ୍ବର ଲଲିପପ୍ ନୂଆ ଭେରାଇଟିଟା, ଆମ୍ବ ସ୍କିନ୍ ରହିବନି, ଟାଙ୍କୁ ରହିବନି, ଆର ଟେଷ୍ଟ ଗୋଟେ ଅଲଗା ରହିବ, ଡିଫରେନ୍ସ ଆସିବ।
ଆଚ୍ଛା, ପୁରା ଆମ୍ବ ଏଟା ପୁରା ମହୁ ଭଳିଆ ଦେଖାଯାଉଛି।
ପୁରା ପୁରା ମହୁ ଟାଇପ୍ର ଆସିବ।
ଏଇଟା ନବରତ୍ନ ମିଠା ଆସିବ।
ନବରତ୍ନ ମିଠା ଆଚାରଟା ଯୋଉଟା ନାଇଁ କି,
ହଁ, ଆମ୍ବ ସଡ଼ା, କାଜୁ, କିସମିସ, ଖଜରା, ଚେରି।
ସବୁ ଭେରାଇଟିସ୍ ପଡୁଛି ନାଇଁ?
ହଁ ସାର୍। ଏଇଟା ଲେମ୍ବୁ ରାଗ ଆସିବ।
ଏଇଟା କଣ?
ଏଇଟା ଲେମ୍ବୁ ମିଠା ଆସିବ। ଏଇଟା ଖଟା ମିଠା ମିକ୍ସ ଆସିବ।
ଏଇଟା ତେନ୍ତୁଳି ଆଚାର।
ତେନ୍ତୁଳି ଖଟା ମିଠା ରହିବ, ତେନ୍ତୁଳି ଆଚାର ରହିବ।
ଆରେ ବାহ ବଢିଆ। ଆରେ ବାহ ବଢିଆ।
ଏଇଟା ଆମ୍ବ ସଡ଼ା ଆସିବ।
ଆମ୍ବ ସଡା, ବାহ ବଢିଆ ଲାଗୁଛି ଭାଇ ଆଚାରଟା, ପୁରା ମସ୍ତ ଜଣା ପଡୁଛି।
ହଁ।
ସାର୍, ଏଇଟା ଆଚାର ନାହିଁ, ତାଠୁ ବଢ଼ିଆ ଆଇଟମଟା। ଯାହାକୁ ରାଗ ଇଚ୍ଛା ତାଙ୍କ ପାଇଁ ଏଇଟା ହେଉଛି ମାଛ ମଞ୍ଜି।
ଆଚାର ନୁହଁ, ମାଛ ମଞ୍ଜି।
ହଁ, ନାଁଟା ମାଛ ମଞ୍ଜି, ଆମିଷ କିଛି ନାହିଁ ଏଇଟା କିଛି, ବେସନ ଚାଉଳରେ ହିଁ ତିଆରି।
ଇଏ ଫେରେ କଣ? ନା, ମାଛ ମଞ୍ଜି ଆଇଁଷ ନାହିଁ। ଆଚ୍ଛା।
ବଟ୍ ଖାଇବାକୁ ଯାହାକୁ ରାଗ ଇଚ୍ଛା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ପୁରା ଟେଷ୍ଟି ରହିବ, ବଟ୍ ସ୍ପାଇସି ରହିବ ଏଇଟା ପୁରା।
ପୁରା ଫୁଲ କେରକେରା କରିଦେବେ ଆଚାର ଦେଖି ଆପଣମାନଙ୍କୁ, ପୁରା କେରକେରା ଆଚାର ଭାଇ ମିଳିବ ତ?
ହଁ ଭାଇ,
ମାନେ ଏମିତି ଜୀବନ ନା ଏମିତି ଚାଟିକି ମାନେ କେମିତି ଖାଇବ ଟିକେ ଦେଖେଇଦେଲ ଆଚାରଟା।
ବଢ଼ିଆ ଲାଗିବ ଭାଇ,
ପୁରା ଏମିତି ଏମିତି ମାରି ଖାଇବ ନାଇଁ କି?
ପୁରା ବଢ଼ିଆ ମଜା ଲାଗିବ ଭାଇ।
ଆଉ ତାହେଲେ ଭାଇଙ୍କ ପାଖରେ ପୁରା କେରକେରା ଆଚାର ଆଜି ଅଛି। ଚାଲ ଦେଖିବା ଭାଇଙ୍କ ପାଖରେ କେତେ ଭେରାଇଟିର ଆଚାର ଅଛି। ଭାଇ ଦେଖନ୍ତୁ,
ଦେଖନ୍ତୁ ଭାଇ, ଏଇଟା ଆମ୍ବ ମିଠା ଆସିବ।
ଏଇଟା ଆମ୍ବ ମିଠା ନାଇଁ କି?
ଏଇଟା ଆଉ ଗୋଟେ ଆମ୍ବ ଗଡ଼କେରି ଆସିବ, ଆମ୍ବ ଗଡ଼କେରି।
କଣ ଏଇଟା? ଆଚ୍ଛା, ଆମ୍ବ ଗଲକେରି। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ଲେମ୍ବୁ ରାଗ ଆସିବ।
ଏଇଟା କଣ? ଲେମ୍ବୁ ରାଗ ଆଚାର ନାଇଁ କି?
ହଁ ଭାଇ।
ଆଚ୍ଛା,
ଏଇଟା ଲେମ୍ବୁ ମିଠା ଆସିବ।
ଏଇଟା କଣ ଆସିବ? ଲେମ୍ବୁ ମିଠା।
ହଁ।
ଆଚ୍ଛା,
ଏଇଟା ଖଟା ମିଠା ମିକ୍ସ ଆସିବ।
ଏଇଟା ମିକ୍ସଟା ନାଇଁ କି?
ହଁ।
ଆ ଦେହରେ କଣ ସବୁ କାଜୁ ଫାଜୁ କଣ କଣ ସବୁ ପଡୁଛି ନାଇଁ?
ଆମ୍ବ, ଗାଜର, ଲେମ୍ବୁ, କଞ୍ଚା ମରିଚ, କାଜୁ, କିସମିସ, ଖଜରା, ଚେରି।
ଆରେ ବାহ ବଢିଆ ଆଉ। ଆଚ୍ଛା, ତାପରେ
ଏଇଟା ନବରତ୍ନ ମିଠା ଆସିବ।
ନବରତ୍ନ ମିଠା ଆଚାରଟା ଯୋଉଟା ନାଇଁ କି,
ହଁ, ଆମ୍ବ ସଡ଼ା, କାଜୁ, କିସମିସ, ଖଜରା, ଚେରି।
ସବୁ ଭେରାଇଟିସ୍ ପଡୁଛି ନାଇଁ?
ହଁ ସାର୍।
ଆଚ୍ଛା, ତାପରେ
ଏଇଟା ଆମ୍ବ ରାଗ ଆସିବ।
ଆମ୍ବ ରାଗ, ଆମ୍ବ ରସୁଣ ମିକ୍ସ।
ଆମ୍ବ ରସୁଣ। ହଁ ସାର୍। ହଁ ଆଜ୍ଞା।
ଆଚ୍ଛା, ତାପରେ
ଏଇଟା ଆମ୍ବ କଟମେଙ୍ଗ ଆସିବ, ସ୍ପେଶାଲ ଆମ୍ବ ରାଗରେ।
ଆଚ୍ଛା,
ଏଇଟା ମିକ୍ସ ଭେଜିଟେବୁଲ ଆସିବ।
ମିକ୍ସ ଭେଜିଟେବୁଲ
ଆମ୍ବ, ଗାଜର, ଲେମ୍ବୁ, କଞ୍ଚା ମରିଚ, ବିଟ୍ ବାଟଣି ସବୁ ଆସିବ।
ସବୁ ମିଶାମିଶି ନା କଣ? ଆଚ୍ଛା, ତାପରେ
ଏଇଟା ଖୁର୍ମା ଆସିବ, ଆମ୍ବ, ଲଙ୍କା, ରସୁଣ, ଚଟପଟା ରହିବ।
ଆମ୍ବ ଲଙ୍କା ରସୁଣ ମିଶିକି କୁରୁମାର ଆଚାର ନାଇଁ କି?
ହଁ, ଚଟପଟା ଆସିବ।
ଚଟପଟା ଆଚାର ନାଇଁ କି? ତାପରେ
ଏଇଟା ଆମ୍ବ ସଡ଼ା ଆସିବ।
ଆମ୍ବ ସଡା, ବାহ ବଢିଆ ଲାଗୁଛି ଭାଇ ଆଚାରଟା, ପୁରା ମସ୍ତ ଜଣା ପଡୁଛି।
ହଁ।
ଆଚ୍ଛା, ତାପରେ
ଏଇଟା ବରକୋଳି ମିଠା ଆସିବ, ମିଠା ରାଗ ବରକୋଳି।
ଏଇଟା ଭାଇ କଣ ଆସିବ?
ବରକୋଳି।
ବରକୋଳି।
ହଁ।
ଆରେ ବାহ ବଢିଆ ତ, ଇଏ ପୁରା କେରକେରା ହବ ନା କଣ?
ହଁ ଭାଇ। ଏଇଟା ବରକୋଳି ମିଠା ଆସିବ।
ଏଇଟା କଣଟା?
ବରକୋଳି ମିଠା।
ବରକୋଳି ମିଠା।
ହଁ।
ଆରେ ବାହ ବଢିଆ ତ। ତାପରେ
ଏଇଟା ଷ୍ଟପ୍ ଚିଲି ଆସିବ।
କଣ ଏଇଟା?
Stop chilli.
Stop chilli.
ହଁ।
ଆଚ୍ଛା,
ଏଇଟା ଗ୍ରୀନ୍ ଚିଲି ଆସିବ।
ଏଇଟା ଗ୍ରୀନ ଚିଲି।
ହଁ।
ଆଚ୍ଛା, ତାପରେ
ଏଇଟା ରେଡ୍ ଗାର୍ଲିକ୍ ଆସିବ।
Red garlic.
ହଁ।
ଆহ ବୋବାଲ ଦେଖାଯାଉଛି ପୁରା ଆଉ। ଆରେ ବାহ, ଏଇଟା ତ ପୁରା ମହୁଟା।
ଏଇଟା ଗ୍ରୀନ୍ ମରିଚ ରସୁଣ ଆସିବ।
ଆରେ ଖୋଲୁ ଖୋଲୁ ବାସ୍ନା ହଉଛି, ଖାଲି ରସୁଣ ବାଡେଇ ଦେଇଛ ପୁରା ନାଇଁ? ରସୁଣ ପୁରା ମାଡ ଆଉ। ତାପରେ
ଆମ୍ବ କୁରା ମିଠା ଆସିବ।
ଏଇଟା କଣଟା?
ମ୍ୟାଙ୍ଗୋ କୁରା ମିଠା।
ଆରେ ବାହ ବଢିଆ ଆଉ। ତାପରେ
ଧନିଆ ଆଚାର ଆସିବ।
ଏଇଟା କଣଟା?
ଧନିଆ।
ଧନିଆ ଆଚାର।
ହଁ।
ପୁରା କେରକେରା ଆଉ।
ପଣସ ଆଚାର ଆସିବ।
ପଣସ ଆଚାର। ଆରେ ବାରେ ବାହ, ପୁରା ପଣସର ଭେରାଇଟି।
ଏଇଟା ମୁନିକା ମିଠା ଆସିବ, ଡ୍ରମଷ୍ଟିକ୍ କହିବାକୁ।
ଆରେ ଛୁଇଁ ଆଚାର ପୁରା ଏଇଟା, ପୁରା ପିଓର ଛୁଇଁରେ, ସଜନା ଛୁଇଁରେ ନାଇଁ କି?
ହଁ। ହଁ ଆଜ୍ଞା।
ଏଇଟା ପୁରା କେରକେରା ଲାଗିବ।
ବଢ଼ିଆ। ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ କୋଉଥିରେ ତିଆରି ଏଇଟା?
ଏଇଟା ଆମ୍ବର ଚୋପାରେ ତିଆରି, ଯୋଉ ଆମ୍ବର ଯୋଉ ଆମର ଛିଲକାଟା ଆପଣ ଫିଙ୍ଗି ଦଉଛନ୍ତି, ତାହିଁରେ ସେ ଆଚାରଟା ତିଆରି।
ଆଚ୍ଛା, ଆମ୍ବ ଛିଲକାରେ ବି ଦେଖନ୍ତୁ ଭାଇ ଆଚାର ତିଆରି ହେଇଯାଇଛି। ଏଇଟା କଣ ଚମ୍ପତି ଆଚାର କହୁଛନ୍ତି?
ଚମ୍ପେତ ଆଚାର କହିବେ।
ଚମ୍ପେତ ଆଚାର ନାଇଁ କି? ଆଚ୍ଛା, ଯେମିତି ଦେଖିଲେ ଭାଇ ମାନେ, ଭାଇ ଆମକୁ ଯେମିତି ଭେରାଇଟି ଭେରାଇଟି ସବୁ ଆଚାର ଦେଖେଇଲେ, ସେତିକିରେ ଆଜ୍ଞା ସରିନି, ଆହୁରି ମଧ୍ୟ ସମ୍ଭାର ଅଛି। ଭାଇ ଦେଖେଇବେ। ଭାଇ ତମ ନାଁଟା କଣ?
ମୁନା ପାତ୍ର।
ମୁନ୍ନା ଭାଇ ଆଜି ଆମର ଟୋଟାଲ ଆଚାରର ଆଉ ଯେତିକି ଭେରାଇଟି ରହିଲେ ଭାଇ ଦେଖେଇବେ। ଭାଇ ପୁରା ଫୁଲ କେରକେରା।
କୁରକୁରିଆ, ପୁରା କେରକେରା।
ଆଚ୍ଛା ଠିକ ଅଛି। ତ ଦେଖ ଭାଇ, ଏଇଟା କୋଉ ଆଚାର?
ସାର୍ ଦେଖନ୍ତୁ, ଏଇଟା ଆମର ସ୍ପେଶାଲ ରାଗ ସାର୍, ପୁରା ସ୍ପାଇସି ରହିବ।
ଏଇଟା ସ୍ପେଶାଲ ରାଗ ଆଚାର ନାଇଁ କି?
ହଁ, ସ୍ପେଶାଲ ରାଗର ପୁରା ସ୍ପାଇସି ରହିବ।
ଏଇଟା କୋଉଥିରେ ତିଆରି?
ଆମ୍ବ।
ଆମ୍ବ ଆଚାରଟା ନାଇଁ?
ଆମ୍ବ ଆଚାର, ହଁ।
ଆଚ୍ଛା, ତାପରେ
ଏଇଟା ଗୋଟେ ଆମର ମିଡ଼ିୟମ୍ ରାଗ ରହିବ ସ୍ପେଶାଲ, କିନ୍ତୁ ବିନା ପିଆଜ ରସୁଣ, ପୂଜା ବିଧିରେ ବି ଖାଇପାରିବେ।
ଆଚ୍ଛା, ବିନା ପିଆଜ ରସୁଣ ବାଲା।
ବିନା ପିଆଜ ରସୁଣ ପୂଜା ବିଧିରେ ବି ଖାଇପାରିବେ।
ଆଚ୍ଛା,
ଏଇଟା ଗୋଟେ ଆମ୍ବ ରସୁଣ ମିଡ଼ିୟମ୍ ରାଗ ରହିବ, ଆମ୍ବ ପିସ୍ ପିସ୍ ରହିବ।
ଆଉ ଟେଷ୍ଟ ବି ଅଲଗା ଅଲଗା, ମସଲା ଆମ୍ବ।
ମସଲା ଆମ୍ବ ନାଇଁ?
ମସଲା ଆମ୍ବ ସ୍ପାଇସି ରହିବ।
ଏଇଟା କଣ ପିଆଜ ରସୁଣ ରହୁଛି?
ନାଇଁ, ରସୁଣ ପଡ଼ିବ ଏଇଟା।
ଏଇଟା ରସୁଣ ରହିବ ନାଇଁ?
ରସୁଣ ରହିବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମ୍ବର ଲଲିପପ୍, ନୂଆ ଭେରାଇଟିଟା। ଆମ୍ବ ସ୍କିନ୍ ରହିବନି, ଟାଙ୍କୁ ରହିବନି, ଆଉ ଟେଷ୍ଟ ଗୋଟେ ଅଲଗା ରହିବ, ଡିଫରେନ୍ସ ଆସିବ।
ପୁରା ଆମ୍ବ ଏଟା ପୁରା ମହୁ ଭଳିଆ ଦେଖାଯାଉଛି।
ପୁରା ମହୁ ଟାଇପ୍ର ଆସିବ।
ପୁରା ମହୁ।
ବିନା ପିଆଜ ରସୁଣ।
ଆମ୍ବ ଲଲିପପ୍।
ଆମ୍ବ ଲଲିପପ୍।
ଆମ୍ବ ଲଲିପପ୍ ଦେଖ, ଭେରାଇଟି ଏଇଟା ପୁରା ମହୁ ଭଳିଆ। ଏଇଟା କଣ ମିଠା ରହିବ?
ମିଠା ଟିକେ ରହିବ, ମିଡ଼ିୟମ୍ ମିଠା। ଏଇଟା ଗୋଟେ ଆସିବ ଆମ୍ବୁଲ ଆଚାର, ଆମ୍ବୁଲ ସ୍ପାଇସି, ଆମ୍ବୁଲ ରାଇ କହୁଛନ୍ତି, ଆମ୍ବୁଲ ଆଚାର ଖଟା ମିଠା ସ୍ପାଇସି ରହିବ।
ଏଟା ପୁରା ଆମ୍ବୁଲରେ ତିଆରି ନାଇଁ?
ଆମ୍ବୁଲ ତିଆରି।
ଏଟା କେମିତି ଟେଷ୍ଟ କେମିତି ରହିବ?
ଟେଷ୍ଟ ଖଟା ମିଠା ପୁରା ଆସିବ ଟେଷ୍ଟ।
ଖଟା ମିଠା ମିଶିକି ରହିବ, ନାଇଁ?
ହଁ, ଖଟା ମିଠା ରାଗ ଟିକେ ହାଲକା ରାଗ ରହିବ।
ହାଲକା ରାଗ ରହିବ।
ହାଲକା ରହିବ।
ଏଇଟା କଣ ରହିବ ଭାଇ?
ଏଇଟା ଦେଖନ୍ତୁ, ଏଇଟା ଟମାଟୋ ଆଚାର।
ଆଚ୍ଛା, ଟମାଟୋ ଆଚାର।
ଟମାଟୋ ଆଚାର।
ଟମାଟୋରେ ଆଚାର ତିଆରି ନା କଣ?
ଟମାଟୋ ରାଗ ଖଟା ଆସିବ।
ରସୁଣ ଫସୁଣ ପଡୁଛି?
ହଁ, ରସୁଣ ପଡ଼ିବ।
ଏ ଟେଷ୍ଟ କେମିତି ରହିବ?
ଭଲ ଟେଷ୍ଟ ଆସିବ।
ମାନେ କୋଉ ଭଳିଆ, ଲୁଣିଆ ରହିବ?
ନାଇଁ, ରାଗ ଖଟା ଲୁଣି ଆସିବ।
ରାଗ ଖଟା ଲୁଣି mix ରହିବ ନାଇଁ?
ଖଟା, ରାଗ ଖଟା ଲୁଣି ଆସିବ।
ଆଚ୍ଛା, ତାପରେ?
ଏଇଟା ଗୋଟେ ଆସିବ ଆମ୍ବ କଞ୍ଚା ଲଙ୍କା।
ଆମ୍ବ ଆଉ କଞ୍ଚା ଲଙ୍କା।
ଆମ୍ବ କଞ୍ଚା ଲଙ୍କା, ସୋରିଷ ବଟା।
ଆଚ୍ଛା, ସୋରିଷ ବଟା ତିଆରି?
ହଁ, ସୋରିଷ ବଟା ଏକଦମ କ୍ୱାଲିଟି ରହିବ, ଟେଷ୍ଟି ରହିବ।
ଆରେ ବାह, ବଢିଆ ତ।
ବିନା ପିଆଜ ରସୁଣ, ଏଇଟା ବି ରସୁଣ ପଡ଼ିବନି।
ଏଇଟା ବିନା ପିଆଜ ରସୁଣ ନାଇଁ?
ହଁ, ବିନା ପିଆଜ ରସୁଣ। ଏଇଟା ଗୋଟେ ଆସିବ ଦେଖନ୍ତୁ, ଏଇଟା ଆମ୍ବ, ବ୍ଲାକ୍ ଆମ୍ବ ସୋଡ଼ା, ଦେଶୀ ଆମ୍ବ ସୋଡ଼ା ତିଆରି ସାର୍। ବ୍ଲାକ୍ ଆମ୍ବ ସୋଡ଼ା।
ଏ ତ ଖୋଲୁ ଖୋଲୁ ଜବରଦସ୍ତ ବାସ୍ନା ଆସୁଛି।
ହଁ, ବହୁତ ଟେଷ୍ଟି ରହିବ ବ୍ଲାକ୍ ଆମ୍ବ ସୋଡ଼ା, ଦେଶୀ ଆମ୍ବ ସୋଡ଼ା।
ଆଚ୍ଛା, ତାପରେ?
ଦେଖନ୍ତୁ, ଏଇଟା ଗୋଟେ ଆସିବ, ଏଇଟା କଲରା ଆଚାର ସାର୍।
ଏଇଟା କୋଉ ଆଚାର?
କଲରା, କଲରା।
କଲରା ଆଚାର।
କଲରା ଆଚାର।
ମାନେ ଏ ପୁରା କଲରା ପିତା ଲାଗିବ ତ?
ହଁ, ଟିକେ ଖଟା ମିଠା ରହିବ, ସ୍ପାଇସି ରହିବ। ହାଲକା ସ୍ପାଇସି। ନା, ପିତା ଲାଗିବନି।
ପିତା ଲାଗିବ?
ନା, ପିତା ଲାଗିବନି। ଏଇଟା ଗୋଟେ ଦେଖନ୍ତୁ, ଏ ତେନ୍ତୁଳି ଆଚାର ସାର୍।
ଏଟା ତେନ୍ତୁଳି ଆଚାର?
ତେନ୍ତୁଳି।
ଆରେ ବାह।
ଖଟା ମିଠା ରହିବ, ତେନ୍ତୁଳି ଆଚାର ରହିବ।
ଆରେ ବାह, ବଢିଆ। ଆଚ୍ଛା, ସେଇଟା କଣ ରହୁଛି?
ଏଇଟା ଅମଳା ଆଚାର, ଅମଳା ମିଠା। ଅମଳା ମିଠା ରହିବ। ଦେଖନ୍ତୁ, ଏଇଟା ଗୋଟେ ଆସିବ ଆମର ମସରୁମ୍ ଛତୁ ଆସିବ। ଛତୁ ଆଚାର। ହଁ, ଛତୁ ଆଚାର ସାର୍।
ଛତୁ ଆଚାର? ମାନେ ଛତୁରେ ଆଚାର ତିଆରି?
ହଁ, ଛତୁ ଆଚାର ରାଗ ଖଟା ରହିବ। ଏଇଟା ଅମଳା, ଅମଳା ରାଗ ଖଟା ରହିବ, ସ୍ପାଇସି ଟିକେ ରହିବ।
ଏସବୁ କଣ ଲଙ୍କା ଫଙ୍କା ପଡିଛି ନା?
ହଁ, ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ପଡ଼ୁଛି। ଏଇଟା ଦେଖନ୍ତୁ।
ଇଏ ହଉଛି କଣ?
ଏଇଟା ହେଉଛି ଆମର ସାର୍ ଓଉ ଆଚାର।
ଓଉ ଆଚାର।
ହଁ, ଓଉ ଆଚାର ଟିକେ ମିଠା ରହିବ ଆଉ ଟେଷ୍ଟି ବି ଅଲଗା ରହିବ।
ଓଉ ଆଚାର ରହୁଛି ନାଇଁ?
ଟେଷ୍ଟି ରହିବ। ଏଇଟା ଗୋଟେ ଆମ୍ବ କୋରା, ସ୍ପାଇସି ଟିକେ ରହିବ। କଞ୍ଚା ଲଙ୍କା, ଆମ୍ବ କୋରା ସ୍ପାଇସି ରହିବ, ଟେଷ୍ଟି ରହିବ।
ଆମ୍ବ କୋରା ନାଇଁ କି?
ଏଇଟା ସାର୍ କାଉଁରିଆ ଶାଗ ଓଡ଼ିଆରେ କହୁଛନ୍ତି, କିନ୍ତୁ ଗଙ୍ଗୁରା ଶାଗ, ଗଙ୍ଗୁରା।
କାଉଁରିଆ ଶାଗ ଆଚାର।
କାଉଁରିଆ ଶାଗ ଆଚାର।
ଆରେ ବାह, ଗଙ୍ଗରା।
ଗଙ୍ଗରା।
ଗଙ୍ଗରା ଆଚାର। ଭାଇ, ଭେରାଇଟି ଏତେ ସାରା।
ଗଙ୍ଗରା ଆଚାର। ଦେଖିଲୁ।
40 ପ୍ରକାର ଖଟା।
50 ପ୍ରକାର।
ଭାଇ ଦେଖୁଛନ୍ତି, ଦି ଭାଇ ଯାକ ମିଶିକି ମୋ ମୁଣ୍ଡ ପୁରା ହ୍ୟାଙ୍ଗ କରିସାରିଲେଣି ୟାର। ଭାଇ ଦେଖୁଛନ୍ତି, 50 ପ୍ରକାର ଭେରାଇଟି, 50 ପ୍ରକାର ଭେରାଇଟି ଦେଖୁଛନ୍ତି ଆଚାର। ଯେତେ ଭେରାଇଟି ଆପଣ ଯୋଉ ପ୍ରକାର ଯେମିତି ଆଚାର ଖୋଜିବେ, ଗୋଟିଏ ଜାଗାରେ ଏଇଟା ପାଇବେ। ସେଇଟା ହେଉଛି ABC mart, ଯୋଉଟା ରହୁଛି ଆମର ଅନ୍ନପୂର୍ଣ୍ଣା ମାର୍କେଟ, ଭାପୁର ବଜାର, ବ୍ରହ୍ମପୁରରେ ରହୁଛି ABC mart. ତଳେ ନମ୍ବର ଦିଆହେଇଛି, ଭାଇକୁ ଚାହିଁଲେ ଆପଣ କଲ୍ କରିବି ଆସିପାରିବେ। ଯେତେ ଭେରାଇଟି ହବ, ଯୋଉ ଆଚାର ଆପଣ ଖୋଜିବେ, ଯେମିତି ଆପଣ ଜୀବନ କାଳ ମଧ୍ୟରେ ଯୋଉ ଆଚାର ଜାଣିନଥିବେ, ଏଇଠି ଭେରାଇଟି ଭେରାଇଟି ଆଚାର ଆପଣ ପାଇଯିବେ।
ହ୍ୟାଲୋ, ହଁ, ମୋତେ ABC mart, ABC mart ହବ, ବ୍ରହ୍ମପୁର ABC ମାର୍ଟରେ ବର୍ତ୍ତମାନ ମୁଁ ଅଛି। ହଁ, ଆରେ ବ୍ରହ୍ମପୁର ବଜାରଟା ଯାହା ଖୋଜିଲାଣି କେଉଁଠି ମିଳିଲାନି। ଦେଖାଯାଉ ABC ମାର୍ଟରେ ଅଛି ନା ନାହିଁ। ଆମର ଭାପୁର ବଜାର, ଅନ୍ନପୂର୍ଣ୍ଣା ମାର୍କେଟ। ହଁ, ଦେଖାଯାଉ ସେଠି ଯାଉଛି, କ'ଣ ହେଉଛି କ'ଣ ନାହିଁ। ବ୍ରହ୍ମପୁରଟା ସାରା ବୁଲିଛି, କେଉଁଠି ନାହିଁ। ମୁଁ କ'ଣ କରିବି? ନେଇକି ଆ, ନେଇକି ଆ, ଦେଖିବା ଏଇଠି ଭଲ ମିକ୍ସଚର୍ ଅଛି ନା ନାହିଁ। ହଁ, ର ର ର, ଟିକେ ପ୍ରବଳ ମିକ୍ସଚର୍ ଫିକ୍ସଚର୍ ଗଦା ହେଇଛି। ଦେଖ, ମୋ ଭାଇକି ଡାକେ, କ'ଣ ହେଇଛି। ଖୋଜି ଖୋଜି ABC ମାର୍ଟରେ ପହଞ୍ଚିଲି। ଦେଖ, ପ୍ରବଳ ମିକ୍ସଚର୍, ବଢ଼ିଆ ବଢ଼ିଆ ମିକ୍ସଚର୍ ଅଛି। ଡାଲି ପୁଟୁ ଧରି କେତେ କ'ଣ ଏଠି ଅଛି, ପୁରା ଅଲଗା ଅଲଗା ପ୍ରକାର। ବ୍ରହ୍ମପୁର ମାର୍କେଟ ପାଇଲି, ମାର୍କେଟରେ ଯାହା ଖୋଜି ଖୋଜି ବ୍ରହ୍ମପୁରଟା ବୁଲି ବୁଲି ଆସି ABC ମାର୍ଟରେ ପହଞ୍ଚିଲି। ମୁଁ ଦେଖିଲି ଯଦି ଆମ ଜିନିଷ ମିଳିଯିବ ସବୁ, ତୁ ଟେନସନ୍ ରହନା। ଭାଇ କୁଆଡ଼େ ଗଲ? ଭାଇ ଗୋଟେ ମିନିଟ୍।
ସାର୍।
ତୁ ରଖ ରଖ ଭାଇ।
ସାର୍, କୁହନ୍ତୁ।
ଭାଇ, କ'ଣ ମୁଁ ବର୍ତ୍ତମାନ ଖୋଜି ଖୋଜି ଆପଣ ABC ମାର୍ଟରେ ଆସି ପହଞ୍ଚିଗଲି।
ହଁ ସାର୍।
ପୁରା ବ୍ରହ୍ମପୁରଟା ବୁଲି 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 ଆଇଲିଣି।
ଆପଣ ଠିକ ଜାଗାରେ ପହଞ୍ଚିଛନ୍ତି।
କୋଉଠି କିନ୍ତୁ ପାଇଲେନି, ମୋ ଯାହା ଜିନିଷ କୋଉଠି ପାଇଲେନି। ଘରୁ ଯେ ବାରମ୍ବାର ଘରୁ ଖାଲି ବାରମ୍ବାର ପଡ଼ାଉଛି, ଏପଟେ ୟା ଦରକାର, ତା ଦରକାର, ତା ଦରକାର।
ଆପଣଙ୍କୁ କୁଆଡ଼େ ଯିବା ଦରକାର ନାହିଁ ସାର୍। ନାଇଁ, ଆପଣ ABC ମାର୍ଟ ଆସିଲେ ଆଉ କୁଆଡ଼େ ଯିବା ଦରକାର ନାହିଁ ସାର୍।
ପ୍ରବଳ ଗଦା ହେଇଛି।
ଆପଣଙ୍କୁ ବ୍ରହ୍ମପୁର ଯାହା ଆଇଟମ୍ ଦରକାର, ସବୁ ଆଇଟମ୍ ଆଭେଲେବଲ୍ ଆମ ପାଖରେ।
ମତେ କହିଲେ ମିକ୍ସଚର ଉପରେ କ'ଣ କ'ଣ ଭଲ ଆଇଟମ୍ ଅଛି?
ସାର୍, ମିକ୍ସଚରରେ ବ୍ରହ୍ମପୁର ଫେମସ୍ ତ ରସୁଣ ମିକ୍ସଚର ଆସିବ, ସାଧା ମିକ୍ସଚର।
ରସୁଣ ମିକ୍ସଚର କୋଉଟା କହିଲେ ସାର୍?
ସାର୍, ଏଇଟା ରସୁଣ ମିକ୍ସଚର ଆସିବ ଗୋଟେ ସାର୍।
ଆଚ୍ଛା, ଏଇଟା ହେଲା ରସୁଣ ମିକ୍ସଚର।
ଆଜ୍ଞା।
ଏ ରସୁଣ ଫ୍ଲେଭର ଅଲଗା ପ୍ରକାର।
ଆକୁ ରସୁଣ ମସଲାରେ ବାଟିକି ପକାଇଥିବ, ପ୍ଲସ୍ ଉପରେ ପଡ଼ିଥିବ, ଖାଇବାକୁ ବଢ଼ିଆ ଟେଷ୍ଟ ରହିବ ସାର୍।
ରସୁଣ ମିକ୍ସଚର।
ହଁ, ରସୁଣ ମିକ୍ସଚର ଆସିବ।
କେବଳ ABC ମାର୍ଟରେ ମିଳୁଛି ରସୁଣ ମିକ୍ସଚର। ଦେଖିଲି ପୁରା ଟାଉନଟା ଯା ବୁଲି ବୁଲି ଭାଇ ଆଇଲି, ଏ କୋଉଠି ରସୁଣ ମିକ୍ସଚର ପାଇନି। ମୁଁ ଫାଷ୍ଟ ଜାଣିଲି ରସୁଣ ମିକ୍ସଚର ହେଉଛି। ରସୁଣ ମିକ୍ସଚର ଆଉ କ'ଣ ଫେମସ୍ ତମ ଦୋକାନରେ ମୋତେ କହିଲ?
ରସୁଣ ଅଛି, ପପ୍ ମିକ୍ସଚର ଅଛି, ଆମର କାଜୁ ମିକ୍ସଚର ଅଛି, ମୁଗ ମିକ୍ସଚର ଅଛି।
ବ୍ରହ୍ମପୁରରେ।
ଆମର କାଜୁ ମିକ୍ସଚର ପୁରା ଏଇଟା ଆସିବ, ପୁରା ସ୍ମୁଥ ରହିବ, ରାଗ ରହିବନି, ସଫିସିଏଣ୍ଟ କାଜୁ ଆପଣ ପାଇବେ।
ମାନେ ଇଏ କାଜୁ ଫାଳ ହିଁ ପଡ଼ିଛି।
ଯୋଉଟାକି କାଜୁ ଫାଳ ପୁରା ପଡ଼ିଛି।
କାଜୁ ମିକ୍ସଚର। ୟା ମିକ୍ସଚର ଟେଷ୍ଟଟା କାଜୁ କାଜୁ ଆସିବ ତ?
କାଜୁ ମିକ୍ସଚର ଗୋଟେ ପ୍ୟାକେଟଟି ପୁରା ଖାଇଦେବେ, ଆପଣ ଜଣା ପଡ଼ିବନି ଆପଣ ଖାଇଛନ୍ତି ବୋଲି, ଏତିକି ସ୍ମୁଥ ରହିବ।
ୟା ଟେଷ୍ଟଟା କ'ଣ କାଜୁ ଟାଇପ୍ରେ ଆସିବ?
କାଜୁ ମିକ୍ସଚରରେ କାଜୁ ପଡ଼ିଛି, ହାଲକା ମିଠାଳିଆ ଫ୍ଲେଭର ରହିବ।
ବଢ଼ିଆ ଲାଗିବ ତାହେଲେ।
ହଁ, ରାଗ ରହିବନି, ସାଧା ରହିବ ଏଇଟା।
ଆରେ ବାহ, ଏଠି ତ ସବୁ ଆଭେଲେବଲ୍, ABC ମାର୍ଟରେ ସବୁ ଆଭେଲେବଲ୍। ମୁଁ ପୁରା ବ୍ରହ୍ମପୁର ବଜାର ବୁଲିକି ଆଇଲି ତ କାଜୁ ମିକ୍ସଚର, ରସୁଣ ମିକ୍ସଚର, ଆଉ କ'ଣ ମିକ୍ସଚର ଭାଇ ଅଛନ୍ତି?
ଯଦି ଆପଣ ଯଦି ରାଗ ଚଏସ୍, ମାନେ ଆମର ସ୍ପେଶାଲ ବୁଗୁଡ଼ା ମିକ୍ସଚର ଆସିବ।
ବୁଗୁଡ଼ା।
ବୁଗୁଡ଼ା ପ୍ୟାକେଟଟା ଖାଇଦେବେ, ଯଦି ପେଟ କାଟିଲା ବୋଲେ ମୋତେ କହିବେ, କିଛି ପେଟ କାଟିବନି, କିଛି ନାହିଁ।
ମାନେ ଏ ପ୍ୟାକେଟ ଯାକ ମିକ୍ସଚର ଖାଇଲେ ବି ପେଟ କାଟିବାର ନାହିଁ।
ପୁରା ପୁରା A1 ତେଲରେ ତିଆରି, ପୁରା କ୍ୱାଲିଟି ଉପରେ।
ହେଲା ବୁଗୁଡ଼ା ମିକ୍ସଚର।
ଆ ନାଁଟା ହେଉଛି ବୁଗୁଡ଼ା ମିକ୍ସଚର।
ଭାଇ, ଆପଣ ମାନେ ବି ଜାଣିନଥିବେ ବୁଗୁଡ଼ା ମିକ୍ସଚର କ'ଣ ଜାଣିନଥିବେ। ଟୋଟାଲି ପ୍ୟାକେଟ୍ ଯାକ ଖାଇଦିଅନ୍ତୁ, ପେଟ କାଟିବାର ନାହିଁ। ଆଉ କ'ଣ କହିବି? ବର୍ତ୍ତମାନ ବ୍ରହ୍ମପୁର ମାର୍କେଟ ABC ମାର୍କେଟରେ ଆସି ପହଞ୍ଚି ଯାଇଛି। ଆଉ ଡେରି କାହିଁକି, ତୁରନ୍ତ ଆଉ କ'ଣ ଅଛି ମିକ୍ସଚର ଭାଇକି ବୁଝିବା। ଭାଇ, ଫଟାଫଟ ଦେଖାନ୍ତୁ।
ସାର୍, ମିକ୍ସଚର ତ ଆମ ଆଜ୍ଞା।
ମୁଁ ସବୁ ଯାକ ଘରକୁ ପ୍ୟାକ୍ କର, ପ୍ୟାକ୍ କର, ପ୍ୟାକ୍ କରି ଚାଲ ମୋର।
ସାର୍, ମିକ୍ସଚର ମୋ ପାଖରେ 15 ପ୍ରକାର ଭେରାଇଟି ଅଛି। ତା ସହିତ ଆମର ସେଉ ଆଇଟମ୍ ବି ଆସିବ, ମସଲା ସେଉ, ସାଦା ସେଉ, ପୁଦିନା ସେଉ, ଅଦା ସେଉ, ରସୁଣ ସେଉ, ପାଞ୍ଚ ପ୍ରକାର ଭେରାଇଟି ଅଛି। ଦେନ୍ ମୁଢ଼ି ମିକ୍ସଚର ଆସିବ, ଚୁଡ଼ା ମିକ୍ସଚର ଆସିବ, କର୍ଣ୍ଣଫ୍ଲେକ୍ସ ଆସିବ, କର୍ଣ୍ଣଫ୍ଲେକ୍ସ ଚୁଡ଼ା ମିକ୍ସଚର ଆସିବ।
ଭାଇ, ସବୁ ତ ଏଠି ଆଭେଲେବଲ୍ ଅଛି। ନୂଆ ଆଇଟମ୍, ବ୍ରହ୍ମପୁରର ମେନ୍ ଜିନିଷ, ମେନ୍ ଆଇଟମ୍ କ'ଣ ଅଛି?
ଏମିତି ଏ ସେକ୍ସନ୍ ପୁରା ହେଉଛି ପୁରା ବ୍ରହ୍ମପୁର ଆଇଟମ୍। ସବୁ ଗୋଟେ ଆଇଟମ୍ ଦେଖି ଦେଖନ୍ତୁ, ଏ ଯେମିତି ଜାଇ ସେଉଟା ହେଲା ପୁରା ଫେମସ୍, ରସୁଣ ଦାନ୍ତିକିଲି, ୟେଲୋ ରିଙ୍ଗ ସାଧା ରହିବ। ଇଏ ବେସନ ରାଶି ଦାନ୍ତିକିଲି, ପୁଦିନା ଦାନ୍ତିକିଲି, ସାଧା ଦାନ୍ତିକିଲି, ଆଉ ଇଏ ବେସନ ଦାନ୍ତିକିଲି, ଇଏ ସେଗଡ଼ାଲୁ, ସେଗଡ଼ାଲୁ ଦୁଇ ପ୍ରକାର ଭେରାଇଟି ଅଛି। ଦେନ୍ ସିପୁଲୁ ଅଛି, ବଡ଼ ସିପୁଲୁ ଅଛି, ଚେପ୍ଟା ସିପୁଲୁ ଅଛି। ଏସବୁ ହାଫ୍ କିଲୋ ପ୍ୟାକେଟ୍ ଆସିବ।
ମୂଳ ତ ମୂଳ, କନ୍ଦମୂଳ। ଭାଇ, କନ୍ଦମୂଳରେ ଏ ଚିପ୍ସ ଖାଇବେ ଆପଣ କନ୍ଦମୂଳରେ। ଯଦି କନ୍ଦମୂଳ ଚିପ୍ସ ଖାଇବାର ଏତେ ଅଛି ଇଚ୍ଛା, ତାହେଲେ ABC mart ପଳେଇ ଆସନ୍ତୁ। କନ୍ଦମୂଳ ଚିପ୍ସ ବ୍ରହ୍ମପୁର ମାର୍କେଟ ବୁଲି ଆସିବେ, କେଉଁଠି ପାଇବେନି। ଏ ସ୍ୱାଦ ବି କେଉଁଠି ପାଇବେନି। କନ୍ଦମୂଳରେ ଚିପ୍ସ ନାଁ ଶୁଣିଥିବେ, ଖାଇନଥିବେ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ନାଁ ଶୁଣିଥିବେ, କାହିଁ ଖାଇନଥିବେ। କନ୍ଦମୂଳ ଚିପ୍ସ କେବଳ ABC ମାର୍ଟରେ ମିଳିବ, ଆଉ କେଉଁ ଜାଗା ନାହିଁ। ବ୍ରହ୍ମପୁର ଭାପୁର ମାର୍କେଟ, ଅନ୍ନପୂର୍ଣ୍ଣା ବଜାର। ଆମେ ବ୍ରହ୍ମପୁର ଆସିବା, ବ୍ରହ୍ମପୁର ଆସି ଯଦି ପାମ୍ପଡ଼ ନ ଖାଇବା, ପାମ୍ପଡ଼ ନ ନେବା, ତାହେଲେ ଘରେ ଗୋଡ଼େଇ ବାଡ଼େଇବେ। ଆଜି ଆମେ ଆସି ବ୍ରହ୍ମପୁରରେ ପହଞ୍ଚୁ ABC ମାର୍ଟରେ। ଭାଇ, ଟିକେ କହିବେ ଆମ ଦର୍ଶକ ବନ୍ଧୁକୁ କେମିତି କ'ଣ ପାମ୍ପଡ଼?
ସାର୍, ବ୍ରହ୍ମପୁରର ବିରି ପାମ୍ପଡ଼ ଚାରିଆଡ଼େ ଫେମସ୍, ଅଲ୍ ଇଣ୍ଡିଆ ଫେମସ୍, ଆଉ ଫରେନ୍ ବି ଇଭେନ୍ ଯାଉଛି ବ୍ରହ୍ମପୁର ପାମ୍ପଡ଼। ତାଇରେ ଆମେ ସବୁ ପ୍ରିମିୟମ୍ କ୍ୱାଲିଟି ମେଣ୍ଟେନ୍ କରୁଛୁ। ଯେମିତି ଏଇଟା ରାଶି ପାମ୍ପଡ଼ ହେଲା, ସିଙ୍ଗଲ ରାଶି, ଏଇଟା ଖାଲି ଅଏଲ୍ ଫ୍ରାଏ ପାଇଁ। ଆଉ ଗୋଟେ ଆସିବ ଚୁନା ପାମ୍ପଡ଼, ଏଇଟା ପୋଡ଼ିଲେ ହେବ, ଛାଣିଲେ ହେବ, ଏଇଟା ଖାଲି ଛଣା ବି ହେବ।
ଏଇଟା ପୋଡ଼ା ବି ହେବ, ଛଣା ବି ହେବ। ଏଇଟା କ'ଣ ୟା ନା?
ଆକୁ ଚୁନା ପାମ୍ପଡ଼, ସେମ୍ ବିରିରେ ତିଆରି ଚୁନା ପାମ୍ପଡ଼, ଏଇଟା ତେଲ ପାମ୍ପଡ଼।
ଚୁନା ପାମ୍ପଡ଼, ପୋଡ଼ିଲେ ବି ହେବ, ଛାଣିଲେ ବି ହେବ। ଟେଷ୍ଟ ସାର୍ କେମିତି କ'ଣ ଥିବ ଆର?
ବଢ଼ିଆ ରହିବ ସାର୍।
ନିଶ୍ଚିତ ବ୍ରହ୍ମପୁର ଜିନିଷ ନିଶ୍ଚୟ ଟେଷ୍ଟ ଥିବ, ଭାବିବାର ନାହିଁ।
ଏସବୁ ହେଉଛି ହ୍ୟାଣ୍ଡମେଡ୍ ପାମ୍ପଡ଼। ଆଜ୍ଞା, ଏଇଟା ହେଉଛି, ଏସବୁ ହେଉଛି ହ୍ୟାଣ୍ଡମେଡ୍ ପାପଡ଼। ହ୍ୟାଣ୍ଡମେଡ୍ ପାପଡ଼ ଟେଷ୍ଟ ଅଲଗା ଆଉ କମ୍ପାନୀ ପାପଡ଼ ଟେଷ୍ଟ ଅଲଗା। ଏସବୁ ହେଉଛି ଲୋକାଲ ଆମର ହ୍ୟାଣ୍ଡମେଡ୍ ପାପଡ଼।
ସାର୍, ଇଏ କ'ଣ ପୁରୀ ଲାଠି ଭଳିଆ ହେଇଛି, ଖଜା ଖଜା ଯୋଉ ପୁରୀର
ଏଇଟାକୁ ଜିଭ ପାମ୍ପଡ଼ କହୁଛନ୍ତି ସାର୍, ଲମ୍ବା ପାମ୍ପଡ଼ ଆସିବ ସେମ୍ ପିଣ୍ଡି, ଏଇଟା ରାଉଣ୍ଡ ଆସିବ, ଏଇଟା ଜିଭ, ଏଇଟା ଲମ୍ବା ଆସିବ।
ଜିଭ ପାମ୍ପଡ଼। ଯେ ଇଏ ଲମ୍ବା ପାମ୍ପଡ଼, ଜିଭ ପାମ୍ପଡ଼, ମାନେ ଜିଭ ଭଳିଆ ଲମ୍ବା ହେଇଛି ନା ଜିଭ ପାମ୍ପଡ଼।
ହଁ ସାର୍।
ଆଉ ଜିଭ ପାମ୍ପଡ଼ କ'ଣ ଟେଷ୍ଟ, କ'ଣ କ'ଣ ଏଥିରେ ପଶିଛି?
ଆଇରେ ବି ସେମ୍ ସାର୍, ଆର ଯେମିତି ରାଶି ଆସୁଛି ସେମିତି ରାଶି ଆସିବ, ରାଶି ଜିରା ଜୁଆଣି ଆସିବ, ଡବଲ ରାଶି, ଏଇଟା ଗୋଟେ ଡବଲ ରାଶି ସ୍ପେଶାଲ କରି କରାହେଇଛି ଆମର, ଯାହାକୁ ଅଧିକା ରାଗ କମ୍ ଦରକାର ତାଙ୍କ ପାଇଁ ଏଇଟା
ଡବଲ ରାଶିରେ ରାଗ କମ୍ ହବ।
ରାଗ କମ୍ ଆସିବ।
ଏଇ ଏଥିରେ ଟିକେ ରାଗ ରହିବ ଆଉ, କାରଣ ଜୁଆଣି ଯେହେତୁ ରହିଛି,
ଏ ଟିକେ ରାଗ ରହିବ। ହଁ, ନାଇଁ, ରାଶି ଡବଲ ହେଇଯିବ, ଯୋଉ ରାଶିଟା ମିଠା ରହିବ ସେଇ ସାର୍ ରାଗ କମିଯିବ ଅଟୋମେଟିକ୍।
ସେଥିପାଇଁ ଜୁଆଣି ଦିଆହେଇକି କରାହେଇଛି ଏଇଟା।
ହଁ,
ଏ ଜୁଆଣି ବି ଅଛି, ପେଟ ବି ଖରାପ ହେବାର ନାହିଁ। ଟେଷ୍ଟ କ'ଣ କରିବି ଜାଣିପାରୁନି ମୁଁ।
ଆ ସହିତ ଅନ୍ୟ ଫ୍ଲେଭର ଆଇଟମ୍ ବି ଆମ ପାଖରେ ଆଭେଲେବୁଲ୍ ଅଛି, ଯେମିତି ଅଦା ରସୁଣ ହେଲା, ଗ୍ରୀନ୍ ଚିଲି ହେଲା, ଟମାଟୋ ହେଲା, ପୁଦିନା ହେଲା, ଅଦା ରସୁଣ ବି ଅଛି।
ଅଦା ରସୁଣ ବି ଅଛି ପାମ୍ପଡ଼।
ହଁ ସାର୍, ଅଦା ରସୁଣ ବି ଅଛି।
ସାର୍, କୋଉଟା ଦେଖିଲେ ମୁଁ ଦେଖିଲେ ଜାଣିପାରିଲିନି ମୁଁ। ଇଏ ଅଦା, ଇଏ ତ ରାଶି ଲାଗିଛି ଏଥିରେ।
ନାଇଁ, ଦେଖ, ଏଇଟା ଗ୍ରୀନ୍ ଚିଲି ପାମ୍ପଡ଼, ଏଇଟା ଟମାଟୋ ପାମ୍ପଡ଼।
ଓ, ଗ୍ରୀନ୍ ଚିଲି ପାମ୍ପଡ଼, ମାନେ ପୁରା ଲଙ୍କାର ଏଇଟା ହେଇଛି, ଗ୍ରୀନ୍ ଲଙ୍କା।
ଆଜ୍ଞା, ଗ୍ରୀନ୍ ଚିଲି ବାଟିକି ପକା ହେଇଛି। ଆଜ୍ଞା, ଏଇଟା କଣ? ଏଇଟା ଇଏ ପାମ୍ପଡ଼, ଅଦା ରସୁଣ ପାମ୍ପଡ଼
ଅଦା ରସୁଣ ଏଇଟା ହେଇଛି।
ବାଟିକି ପଡ଼ୁଛି ତାରେ।
ଆଉ କ'ଣ ପଡ଼ିଛି?
ଅଦା ରସୁଣ ଆଉ ବିରି, ରାଶି ବିରି।
ଅଦା ରସୁଣ ରାଶି ବିରି।
ଆଜ୍ଞା।
ଅଦା ରସୁଣ ରାଶି ବିରିରେ ପାମ୍ପଡ଼ ତିଆରି ହେଇଛି। ଆପଣମାନେ ତ ମୁଁ ଜାଣିଛି ଖାଇନଥିବେ, କେବଳ ABC mart ଆସନ୍ତୁ, ଅଦା ରସୁଣ ରାଶି ବିରି ଖାଆନ୍ତୁ, ତାପରେ ଜାଣିପାରିବେ ବ୍ରହ୍ମପୁରର ମଜା କ'ଣ, ବ୍ରହ୍ମପୁରର ପାମ୍ପଡ଼ କ'ଣ। କେଉଁଠି ମିଳିବନି, କେବଳ ABC ମାର୍ଟରେ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦେଖୁଥିବେ ଆଜି ମୋ ହାତରେ କ'ଣ ରହିଛି। ଦେଖନ୍ତୁ ଆଜ୍ଞା, ମୁଡ଼କି ରହିଛି।
ହଁ, ଦେଖିବା।
ମୁଡ଼କି ଆପଣମାନେ ତ ଖାଉଥିବେ ନିହାତି ଭାବରେ ମୁଡ଼କି। ତ ମୁଡ଼କିର ଯଦି ଭେରାଇଟିଜ, ମାନେ ମୁଡ଼କିର ପୁରା ଦୁନିଆ, ଯୋଉ ପ୍ରକାରର ଖୋଜିବେ ଯେମିତି ପାଇବେ, ମୁଡ଼କି ହଉ, ଦାନ୍ତକିଲି ହଉ, ଯୋଉଟାକି ରହୁଛି ଆମର ବ୍ରହ୍ମପୁରର ଅନ୍ନପୂର୍ଣ୍ଣା ମାର୍କେଟର ଭାପୁର ବଜାରର ABC mart. ABC ମାର୍ଟରେ ଦେଖନ୍ତୁ ଆଜ୍ଞା, କେତେ ଭେରାଇଟିଜର ଏଇଠି ଗଦା ହେଇଛି ଆଜ୍ଞା। ଦେଖନ୍ତୁ, ସବୁ ଭେରାଇଟିର ଆପଣ ଏଇଠି ମୁଡ଼କି ପାଇପାରିବେ। ଆମ ସହିତ ସାର୍ ଅଛନ୍ତି।
ତ ତାକୁ ପଚାରି ବୁଝିବା। ଦେଖନ୍ତୁ ଆଜ୍ଞା, କେତେ ଭେରାଇଟିର ଆପଣ ଏଇଠି ଦେଖିବାକୁ ପାଉଛନ୍ତି, ହଜାର ହଜାର ପ୍ରକାର ଭେରାଇଟିର। ଆପଣ ଦେଖନ୍ତୁ ମୁଡ଼କି, ଇଏ ସବୁ ସ୍ପେଶାଲ ସ୍ପେଶାଲ କ'ଣ ଗୁଡ଼ା ଏତେ ସାରା ରଖା ହେଇଛି, ମୁଁ ତ ଜାଣିପାରୁନି। ସାର୍କୁ ଡାକିବା। ସାର୍।
ସାର୍, ଦାନ୍ତିକିଲି ହେଉଛି ବ୍ରହ୍ମପୁରର ପୁରା ଫେମସ୍ ଆଇଟମ୍। ଦାନ୍ତିକିଲିରେ ଆମ ପାଖରେ ଆପଣ 15ରୁ 20 ପ୍ରକାର ଭେରାଇଟି ପାଇପାରିବେ। ଯେମିତି ବିରି ଦାନ୍ତିକିଲି ହେଲା, ବେସନ ହେଲା। ବିରିରେ ବି ଭେରାଇଟି କରାହେଇଛି, ରାଗ କରାହେଇଛି, ସାଧା କରାହେଇଛି, ବେସନରେ ବି ବହୁତ।
ସାର୍, ଏଇଟା ଯୋଉଟା ରହୁଛି, ଏଇଟା କ'ଣ ସାର୍ ରହୁଛି ଏଇଟା?
ଏଇଟା ବିରି ଜୁଆଣି ଦାନ୍ତିକିଲିଟା।
ବିରି ଝୁଣି ଦାନ୍ତିକିଲି?
ବିରି ଜୁଆଣି ଦାନ୍ତିକିଲି।
ଆଚ୍ଛା, ବିରି ଆଉ ଜୁଆଣି ମିଶିକି ଏଇଟା ମାନେ ତିଆରି ହେଇଛି ନାଇଁ କି?
ଜୁଆଣି ପଡିଛି। ହାଲକା ରାଗ ରହିବ, ଟେଷ୍ଟି ରହିବ।
ଆଚ୍ଛା, ତ ତା ସହିତ ବି
ଏଇଟା ବିରି ରାଶି ଆସିବ, ବେସନ ରାଶି ଆସିବ।
ଏଇଟା ଏଇଟା ହଉଛି ବେସନ ନାଇଁ କି?
ପୁଦିନା, ଏଇଟା ସାଧା ଦାନ୍ତିକିଲି।
ଆଉ ଏଇଟା ହଉଛି ପୁଦିନା।
ଏଇଟା ପୁଦିନା ଦାନ୍ତିକିଲି।
ଏଇଟା ହଉଛି ପୁଦିନା, ଏଇଟା ହଉଛି ବେସନ ନାଇଁ କି? ତ ଆଜ୍ଞା, ଭେରାଇଟିସ୍ ତ ଆପଣଙ୍କ ବହୁତ ସାରା ଅଛି ନାଇଁ?
ହଁ ସାର୍, ବହୁତ ୟୁନିକ୍ ୟୁନିକ୍ ଆଇଟମ୍ ବି ଅଛି, ଯାହାକି ଆଉ କାହା ପାଖରେ ବି କମ୍ ଚାନ୍ସ ମିଳିବାର।
ଦେଖନ୍ତୁ ଆଜ୍ଞା, ମୋ ହାତରେ କୋଉ ଭେରାଇଟି ଅଛି। ଏଇଟାକୁ ସିପୁଲୁ କୁହାଯାଏ ଆଜ୍ଞା। ସିପୁଲୁର ବହୁ ଭେରାଇଟିଜ ଆପଣ ଏଇଠି ପାଇପାରିବେ। ଦେଖନ୍ତୁ, ଏଇଭଳିଆ ରହିବ। ତା ସହିତ ସାର୍ଙ୍କ ହାତରେ କ'ଣ ସାର୍ ଏଇଟା କ'ଣ ଅଛି?
ଏଇଟା ହେଉଛି ଆଣ୍ଟ ପାକୁଡ଼ି ସାର୍, ଖାସ୍ତା ପାକୁଡ଼ି।
ଆଣ୍ଟ ପାକୁଡ଼ି। ଆଚ୍ଛା, ଖାସ୍ତା ପକୁଡ଼ି ନାଇଁ କି?
ପୁରା ଫେମସ୍ ପୁରା ଆଇଟମ୍।
କୋଉଥିରେ ସାର୍ ଏଇଟା ତିଆରି ହେଇଛି?
ଏଇଟା ବେସନ ଚାଉଳ ସବୁ ମିକ୍ସରେ ତିଆରି ହବ।
ସାର୍, ଏଇଟା କୋଉ ଜାଗାରେ ମିଳିପାରୁଛି ଏଇଟା?
abcmart.in, Bhapur Bazar, near Annapurna market, ବ୍ରହ୍ମପୁର।
ଆପଣ ଦେଖାଉଥିଲେ ଦର୍ଶକ ବନ୍ଧୁ ମାନଙ୍କୁ ଟୋଟାଲ ଭେରାଇଟିଜ ଅଫ ମୁଡୁକି, ସେଉ, ମିକ୍ସଚର, ତ ସବୁ ପାର୍ଟ ସରିଗଲା। ଏବେ ଆପଣଙ୍କ ପାଖରେ କ'ଣ ୟୁନିକ୍ ଜିନିଷ ଅଛି କୁହନ୍ତୁ।
ସାର୍, ଯେମିତି ଦାନ୍ତିକିଲି ହେଲା, ସିପୁଲୁ ହେଲା, ମିକ୍ସଚର ହେଲା, ସେଉ ଭେରାଇଟି ହେଲା, ଏମିତି ହେଲା। ଟିକେ ଭିତରକୁ ଆସନ୍ତୁ।
ଆଚ୍ଛା।
ବରଂ ବହୁତ ସାନ ସାନ ଆଇଟମ୍ ଅଛି, ଯେମିତି ଏଇଟା ନଡ଼ିଆ କୋରା ହେଲା।
ନଡ଼ିଆ କୋରା ନାଇଁ କି?
ହଁ ସାର୍, ଦୁଇ ପ୍ରକାର ଗୁଡ଼ରେ ତିଆରି ନଡ଼ିଆ କୋରା ଆସିବ, ଚକୋଲେଟ୍ ଟାଇପ୍ ଲାଗିବ ଖାଇବା ପାଇଁ।
ନଡ଼ିଆ କୋରା ରହୁଛି।
ସେମିତି ହେଲା ଆମର ଆରିସା ପିଠା ଆସିବ।
ଆଚ୍ଛା, ଆରିସା ପିଠା। ଏଇଟା କ'ଣ ସବୁ ଭେରାଇଟିଜ ଅଫ ଆମ୍ବୁଲ ରହୁଛି।
ସେଟା ଆମ୍ବୁଲ। ଆମ୍ବୁଲ।
ଏଇଟା ସାର୍ କ'ଣ ନିମିକି ବୋଧେ ରହୁଛି ନାଇଁ?
ନିମିକିରେ ଆମ ପାଖରେ ପାଞ୍ଚ ପ୍ରକାର ଭେରାଇଟି ଅଛି।
ପାଞ୍ଚ ପ୍ରକାର ନିମିକି। କ'ଣ କ'ଣ ସାର୍ ଭେରାଇଟି ଅଛି?
ସାର୍, ନିମିକିରେ ରାଗ ଆସିବ, ସାଧା ଆସିବ, ସାନ କଟିଂ ଆସିବ। ଏଇଟା ବି ସାଧା ଆସିବ, ଡାଲ ପାପଡ଼ ଆସିବ ଆଉ ବଟର ନିମିକି ଆସିବ।
ହୁଁ ହୁଁ
ଏମିତି ଆମର ବାଦାମ ପାକୁଡ଼ି ବ୍ରହ୍ମପୁର ଫେମସ୍ ଅଛି। ବାଦାମ ପାକୁଡ଼ି ଆମ ବାଦାମ।
ବାଦାମ ପାକୁଡ଼ି ଏଇଟା ରହୁଛି ନାଇଁ?
ଆଜ୍ଞା, ଆର ତିନି ପ୍ରକାର ଭେରାଇଟି ଆମ ପାଖରେ ଅଛି।
ଆଚ୍ଛା, ଏଇଟା ସାର୍ କୋଉ ଭେରାଇଟି ରହୁଛି ଏଇଟା?
ଏଇଟା ସିଙ୍ଗଲ ସିଙ୍ଗଲ ପିସ୍ ଅଛି, ଆଉ ଗୋଟେ ମୁଦାଳିଆ କରିକି ପୁରା ପାକୁଡ଼ି ଟାଇପ କରି କରାହେଇଛି।
ଆଚ୍ଛା, ପୁରା ମାନେ ପକୁଡ଼ି ଷ୍ଟାଇଲରେ ବନା ହେଇଛି ନାଇଁ କି?
ଆଜ୍ଞା।
ଆଚ୍ଛା, ଇଏ ସାର୍ ଗୋଟେ ଏଇ ଆଇଟମଟା ଆକ୍ଚୁଆଲି ବହୁତ ଭାରି ବଢିଆ ଲାଗେ ଖାଇବା ପାଇଁ। ଏଇଟା ସାର୍ କ'ଣ ଏଇଟା?
ଖାଉଥିଲେ ଖାଉଥିବେ। ଏଇଟା ଦାନ୍ତିକିଲି ଆଜ୍ଞା, ଷ୍ଟିକ୍ ଦାନ୍ତିକିଲି ଏଇଟା।
ଷ୍ଟିକ୍ ଦାନ୍ତକିଲି ନା?
ଆଜ୍ଞା।
ଏଇଟା ଭାରି ବଢିଆ ଲାଗେ ଖାଇବା ପାଇଁ।
ଆଜ୍ଞା।
ଟେଷ୍ଟ ଲାଗେ, ପୁରା ବଢିଆ ଲାଗେ। ଏଇଟା ସାର୍ କୋଉଠୁ ତିଆରି ହେଇଛି?
ସେମ୍ ବେସନ ଆଇଟମ୍ ସାର୍।
ବେସନ ଆଇଟମ ନାଇଁ କି? ଆଚ୍ଛା,
ବେସନର ହାଇ କ୍ୱାଲିଟି ହେଲେ ଆଇଟମ୍ ଅଟୋମେଟିକ୍ ଖାଇବା ପାଇଁ ବଢ଼ିଆ ଲାଗେ।
ଏଗୁଡ଼ା ସାର୍ କ'ଣ ଚଣାର ସବୁ ଭେରାଇଟି?
ଏସବୁ ଚଣାର ଭେରାଇଟି ସାର୍। ସେମିତି କାବୁଲିର ରାଗ ଆସିବ, ମସଲା ଇଏ ବ୍ଲାକ୍ ପେପର ଆସିବ, ସେମିତି ମଟର ଆଇଟମ୍ ଆସିବ, ଜାଇ ଆଇଟମ୍ ଆସିବ, ସବୁ ଲୋକାଲ ଲୋକାଲ ଆଇଟମ୍, ଦେଶୀ ଆଇଟମ୍ ସବୁ।
ଦେଖନ୍ତୁ, ଆଉ ଗୋଟେ କଥା ହଉଛି, ସାରଙ୍କ ପାଖରେ ସ୍ନାକ୍ସ ଭେରାଇଟିଜ ବି ବହୁତ ସାରା ରହିଛି, ଯୋଉଟା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇଟା ରହିଛି, ଦେଖନ୍ତୁ, ଟିକେ କ୍ଲୋଜ୍ କରିକି ଦେଖେଇବା। ଏଇଟା ରହିଛି ବୋଧେ କଦଳୀ ଚିପ୍ସ ନାଇଁ?
ବାନାନା ଚିପ୍ସ।
ବାନାନା ଚିପ୍ସ ଟେଷ୍ଟ କରିକି ଟିକେ ଦେଖିବା କେମିତି କ'ଣ ଟେଷ୍ଟ ରହିଛି ଓଭରଅଲ୍।
ଏଇଟା ହେଲ୍ଥ କନସିୟସ୍ ପାଇଁ ନିଅନ୍ତି ସମସ୍ତେ।
ହଁ, ଏଇଟା ବଢିଆ ଲାଗୁଛି ଏଇଟା, ମାନେ ବେଶୀ ଅଏଲ ବି ଲାଗୁନି।
ନାଇଁ, ଅଏଲ୍ ଲାଗିବନି ସାର୍।
ବଢିଆ ଲାଗୁଛି ଏଇଟା।
ମର୍ଣ୍ଣିଂ ସ୍ନାକ୍ସ ପାଇଁ ନିଅନ୍ତି ଏଇଟା ସାର୍।
ସାର୍, ଏଇଟା କ'ଣ ରହୁଛି?
ସାର୍, ଟମାଟୋ ଦାନ୍ତିକିଲି ଟେଷ୍ଟ କରନ୍ତୁ, ଏଇଟା ବି ବଢ଼ିଆ ଲାଗିବ ଖାଇବା ପାଇଁ।
ଟମାଟୋ ଦାନ୍ତ?
ଟମାଟୋ ଦାନ୍ତିକିଲି। ଏଇଟା ଗୋଟେ ଆସିବ ବଟର ଦାନ୍ତିକିଲି, ପୁରା ସାଧା ରହିବ, ରାଗ ରହିବନି, ପୁରା ଫ୍ରେଶ୍ ରହିବ।
ଇଏ ବି ବଢିଆ ଲାଗୁଛି ଆଜ୍ଞା। ଟମାଟୋ ଦାନ୍ତକିଲି ପୁରା ଟମାଟୋ ଫ୍ଲେଭର ରହୁଛି। ଯେମିତି ଆପଣ ଖାଉଥିବେ ମାର୍କେଟରେ କୁରକୁରେ ରହିଗଲା, ଲେଜ୍ ରହିଗଲା, ଟମାଟୋ ଫ୍ଲେଭର ବାଲା, ଇଏ ପୁରା ସେଇଭଳିଆ ରହୁଛି, ଏକଦମ ଟମାଟୋ ଫ୍ଲେଭର, ବଢିଆ ଲାଗିଲା। ଆଚ୍ଛା, ଏଇଟା ଗୋଟେ ଭେରାଇଟିଜ ରହୁଛି, ଆପଣ ଦେଖିପାରୁଥିବେ।
ବଟର ଦାନ୍ତିକିଲି, ବଟର ଦାନ୍ତିକିଲି ସାର୍।
ବଟର ଦାନ୍ତକିଲି ଯୋଉଟା ରହୁଛି।
ହଁ, ଏଇଟା ବି ବଢ଼ିଆ ଲାଗିବ ସାର୍ ଖାଇବା।
ଇଏ ବି ଦେଖନ୍ତୁ, ବଟର ଦାନ୍ତକିଲି ରହୁଛି, ଟେଷ୍ଟ ଟିକେ କରିବା। ବଢିଆ ରହିଛି ବଟର। ତା ସହିତ ଅନେକ ପ୍ରଡକ୍ଟ ରହିଛି, ସେଟା ଟେଷ୍ଟ କରିଦେବା, ଏମିତି ଟେଷ୍ଟ କରିଦେବା।
ଆମେ ଯୋଉ କଉଡ଼ି ଦେଖେଇଲି, ତାର ସାମ୍ପଲିଂ ରଖା ହେଇଛି ଏଠି। କଉଡ଼ି ମିଠା ଆସିବ, ରାଗ ବି ଆସିବ। ଏଇଟା ବି ବଢ଼ିଆ ଲାଗିବ।
ଏଇଟା ତାର ମିଠା।
ଟେଷ୍ଟ କରନ୍ତୁ ସାର୍।
ଏଇଟା ହଉଛି ରାଗ ବାଲା କଉଡ଼ି ରହୁଛି ନାଇଁ?
ହଁ, ଏଇଟା ମିଠା ଟେଷ୍ଟ କରନ୍ତୁ, ବଢ଼ିଆ ଲାଗିବ। ତା ସହିତ ଆଉ ଗୋଟେ ସ୍ପେଶାଲ ଆଇଟମଟେ ଦଉଛି। ଏଇଟା ହେଉଛି ପାଲ କେୟା, ଚାଉଳରେ ତିଆରି। ନର୍ମାଲି ଏଇଟା ମଇଦାରେ ତିଆରି। ଆମ ପାଖରେ ମଇଦା ଅଛି, ଗହମ ଚୁନା ଅଛି, ଚାଉଳ ଅଛି। ଏଇଟା ଚାଉଳର ଆଇଟମଟା। ଏଇଟା ଟେଷ୍ଟ କଲେ ସାର୍, ମୋ ହିସାବରେ ତ ବଢ଼ିଆ ଲାଗିବ।
ଏଇଟା ସବୁଠୁ ବଢିଆ ଲାଗୁଛି ଭାଇ। ଏଇଟା କ'ଣ ରହୁଛି?
ଏଇଟା କିଲୋ 300 ଟଙ୍କା ଆସିବ। ରେଟ୍ ବି ବହୁତ ନମିନାଲ ସାର୍ ଆମର।
ଏଇଟା କ'ଣ କହୁଛନ୍ତି?
ଏଟାକୁ ପାଲ କେୟା କହୁଛନ୍ତି। ପାଲ କେୟା, ପାଲ ମାନେ ପାଲୁ ମାନେ କ୍ଷୀର। ସାଉଥ ନାଁଟା ପାଲ କେୟା ତେଲୁଗୁରେ।
ଆଚ୍ଛା, ପାଲ କେୟାର ରହୁଛି ନାଇଁ?
ହଁ।
ବଢିଆ ବଢିଆ। ଏଟା ତ ଯାହା ମୁଁ ଟେଷ୍ଟ କରୁଛି ସବୁ ବଢିଆ ଲାଗୁଛି। ସବୁ variety variety, different different taste ରହୁଛି। ସେ କଦଳୀ ଚିପ୍ସ ହଉ ବା ଏଗୁଡ଼ା ସବୁ ଯାହା ଯାହା ବଟର ମୁଡ଼ିକି ହଉ, ଯାହା ବି ହଉ, ଅଲ୍ ଆଇଟମ୍ ଆଜ୍ଞା ବଢ଼ିଆ ଟେଷ୍ଟି ଲାଗୁଛି, ଭଲ ରହିଛି। ଆଚ୍ଛା, ଏଇଟା ଭାଇ ଲଡୁରେ କ'ଣ ରହିଛି?
ଏଇଟା ହେଉଛି ବିରି ଲଡୁ ସାର୍।
ବିରି ଲଡୁ?
ବିରିର ତିଆରି, ବିରିକୁ ଘିଅରେ ଭାଜି ବନା ହେଇଥିବ।
ଆଚ୍ଛା, ବିରି ଲଡୁ ମାନେ?
ଏଇଟା ମିଠା ସହିତ ଆସିବ।
ଆଚ୍ଛା, ମିଠା ଲଡୁ ମାନେ ବିରିଟାକୁ ପୁରା ଘିଅରେ ପାଗ ହେଇକି ବନା ହେଇଛି, ନାଇଁ କି?
ମିଠା। ହଁ, ସେଇ ବିରି ଆସିବ, ବେସନ ଆସିବ, ମାଣ୍ଡିଆ ଆସିବ, କାଜୁ ଲଡୁ ଆସିବ।
ତ ଦେଖନ୍ତୁ କେତେ ସାରା ଭେରାଇଟିଜ।
ଚାରି ପ୍ରକାର ଭେରାଇଟି ଅଛି।
ଆପଣ ଯଦି ସ୍ନାକ୍ସ ଆଇଟମ୍ ଉପରେ ବି ଖୋଜୁଛନ୍ତି, ଏଇଠି ଭେରାଇଟିଜ ଅଫ୍ ସ୍ନାକ୍ସ ଆଇଟମ୍ ରହିଯାଇଛି। ଏଇଟା ହେଉଛି ଆମର ଏବିସି ମାର୍ଟ, ଯୋଉଟା ରହୁଛି ଭାପୁର ବଜାର, ଅନ୍ନପୂର୍ଣ୍ଣା ମାର୍କେଟ, ବ୍ରହ୍ମପୁରରେ ରହିଛି। ଆପଣମାନେ ଆସିଲେ ଏଇ ସବୁ ଛୋଟିଆ ମୋଟିଆ ବହୁତ ସାରା ସ୍ନାକ୍ସ ସେଟାରେ ରହିଛି, ଆପଣମାନେ ଖୁସିରେ ନେଇକି ଯାଇପାରିବେ। ଭାଇ, ଖାଲି ସେତିକି ନୁହଁ, ତା ସହିତ ଡ୍ରାଏ ଫ୍ରୁଟ୍ସ ଆଇଟମ୍ ଯଦି ଖୋଜୁଛନ୍ତି, ସେଇଟା ବି ଆଉ କାହିଁ ବାଦ ପଡ଼ିବ ଆଜ୍ଞା। ଡ୍ରାଏ ଫ୍ରୁଟ୍ସ ଏଠି ମିଳିଯାଉଛି। ଏବିସି ମାର୍ଟରେ ବି ଭାଇଙ୍କ ପାଖରେ ଭେରାଇଟିଜ ଅଫ୍ ଡ୍ରାଏ ଫ୍ରୁଟ୍ସ ରହିଛି। କ'ଣ କ'ଣ ଡ୍ରାଏ ଫ୍ରୁଟ୍ସ ରହିଛି, ଚାଲନ୍ତୁ ପଚାରି ବୁଝିବା। ଭାଇ, ଡ୍ରାଏ ଫ୍ରୁଟ୍ସ ଆଇଟମ୍ ଆପଣଙ୍କ ପାଖରେ କ'ଣ କ'ଣ ରହିଛି?
ସାର୍, ଡ୍ରାଏ ଫ୍ରୁଟ୍ର ଆମ ପାଖରେ A to Z collection ଅଛି। ଷ୍ଟାର୍ଟିଂ କରୁଛି ଆମର କାଜୁରୁ। ଆମର ପୁରା ଏକ ନମ୍ବର କାଜୁ ଆସିବ, ଯେମିତି ଏଇଟା ପୁରା ସାନ ଦାନା ଆସିବ, ତାଠୁ ବଡ଼ ଦାନା, ତାଠୁ ବଡ଼ ଦାନା, ତାଠୁ ବଡ଼ ଦାନା, ଫାଳ କାଜୁ, ଗଡ଼ି କାଜୁ, ଗୁଣ୍ଡ କାଜୁ, ସବୁ ପ୍ରକାର ଭେରାଇଟି ଆସିବ।
ମାନେ ଛୋଟରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ।
କମ୍ପ୍ଲିଟ୍ ବଡ଼ ପର୍ଯ୍ୟନ୍ତ।
ଏଇଟା ହଉଛି ବୋଧେ ବଡ଼ ଦାନାଟା, ନାଇଁ କି?
ଆଜ୍ଞା, ଜୁମ୍ବୋ କାଜୁ କହୁଛନ୍ତି, 160 ଦାନା କହୁଛନ୍ତି ଆକୁ ଏଇଟା।
ବଡ଼ ସାଇଜର ଏଇଟା କାଜୁ ରହୁଛି। ତା ସହିତ ଛୋଟ ଏ ଯୋଉ କ୍ଷୀରି ଫିରିରେ ପଡ଼ିବା ପାଇଁ ଛୋଟିଆ ସାଇଜ ବି ଅଛି, ନାଇଁ କି?
ଆଉ କମ୍ପ୍ଲିଟ୍ ଆମର ହଁ, କ୍ଷୀରରେ ପଡ଼ିବା ପାଇଁ ଫାଳ କାଜୁ ଆସିବ, ବାଟିବା ପାଇଁ ଗୁଣ୍ଡ କାଜୁ ଆସିବ, ଲସି ପାଇଁ ମିଡ଼ିୟମ୍ ସାଇଜ୍ କାଜୁ ଆସିବ।
ହଁ,
ଆ ସହିତ ଆମର
ଯୋଉ ଭେରାଇଟିର ଯେମିତି କାଜୁ ଖୋଜୁଛନ୍ତି ଆପଣ, ସବୁ ପ୍ରକାର କାଜୁ ଏଇଠି ପାଇପାରିବେ। ଆଉ କାଜୁର ଭେରାଇଟି, କାଜୁ ତ ଆଜିକା ଡେଟ୍ରେ କମନ ଆଜ୍ଞା, ସମସ୍ତେ ତ କାଜୁ।
କମନ୍ ସାର୍, କାଜୁର ବହୁତ ପ୍ରକାର, କାଜୁର ଏମିତି ବହୁତ ପ୍ରକାର ଭେରାଇଟି ଅଛି।
ଆପଣଙ୍କ ପାଖରେ କଣଟା ଅଛି?
ତା ସହିତ ଆମେ କାଜୁର ତ ନର୍ମାଲ ହେଇଗଲା, ମତଲବ ତାର ପ୍ରିମିୟମ୍ କ୍ୱାଲିଟି ଆମେ ମେଣ୍ଟେନ୍ କରୁଛୁ।
ଆଚ୍ଛା। ଆଚ୍ଛା,
ତା ସହିତ ଆମ ପାଖରେ ଗୋଟେ ସ୍ପେଶାଲ ଅଛି, ଏଇଟା ରୋଷ୍ଟେଡ୍ କାଜୁ ୱିଥାଉଟ୍ ଅଏଲ୍ର ରୋଷ୍ଟ ପୁରା।
ରୋଷ୍ଟେଡ କାଜୁ ୱିଦାଉଟ୍ ଅଏଲ ବାଲା, ଆରେ ବାह।
ଏ କାଜୁ ଡବଲ ମିଠା ଆଜ୍ଞା, ମିଠା ରହିବ ପୁରା।
ଆଚ୍ଛା,
ସେମ୍ର ଆଉ ଗୋଟେ ସଲ୍ଟେଡ୍ କାଜୁ, ପିଙ୍କ ସଲ୍ଟରେ ଭଜା ହେଉଛି ଆମର ଏଇଟା।
ଓକେ, ଆଚ୍ଛା ଆଚ୍ଛା ଆଚ୍ଛା, ଏଟା ସଲ୍ଟେଡ ଆସିବ, ନାଇଁ କି?
ଏଇଟା ପ୍ଲେନ୍ ଆସିବ, ଏଇଟା ସଲ୍ଟେଡ୍ ଆସିବ। ହଁ, ତା ସହିତ ଆହୁରି ଭେରାଇଟି ଅଛି, ଯେମିତି ଏଇଟା ବ୍ଲାକ୍ ପେପର ଅଏଲ୍ ଫ୍ରାଏ କାଜୁ, ମସଲା କାଜୁ, କାଜୁ ପାକୁଡ଼ି, ଏଇଟା ବି ବଢ଼ିଆ ରହିବ ଖାଇବା ପାଇଁ।
ହୁଁ, ଆଚ୍ଛା, କାଜୁ ପକୁଡ଼ି ଏଇଟା ଗୋଟେ, ନାଇଁ କି?
କାଜୁର ପାକୁଡ଼ି, ହଁ। କାଜୁର 5 ପ୍ରକାର ସ୍ନାକ୍ସ ଭେରାଇଟି ପଳେଇ ଆସିଲା ଆମ ପାଖରେ, ତା ସହିତ ପ୍ଲେନ୍ କାଜୁ।
ତ ଯାହା ହଉ, ଭାଇଙ୍କ ପାଖରେ କାଜୁର ଯଦି ଆପଣମାନେ ଭେରାଇଟିଜ କରୁଛନ୍ତି, ଯେମିତି ସଲ୍ଟେଡ କାଜୁ ହେଇଗଲା, ରୋଷ୍ଟେଡ କାଜୁ ହେଇଗଲା, ଆଉ କାଜୁ ପକୁଡ଼ି। ସବୁଠୁ ବଡ଼ କଥା ଆଜ୍ଞା, ମୁଁ ଏ ଜିନିଷ ଜମା ବି କାଜୁ ପକୁଡ଼ି ସବୁ ଖାଇଥିଲି, କିନ୍ତୁ କାଜୁ ପକୁଡ଼ି ଦେଖିନଥିଲି। ଆଜି ଏଠି ଭାଇଙ୍କ ପାଖରେ କାଜୁ ପକୁଡ଼ି ବି ଗୋଟେ ଭେରାଇଟି ଜିନିଷ ମିଳିଗଲା। ଭାଇ, ଟେଷ୍ଟ କେମିତି ତାର ରହିବ?
ଏକ୍ସଲେଣ୍ଟ ରହିବ ସାର୍। ଯିଏ ବି ନେଉଛନ୍ତି ରିପିଟ୍ ପୁରା ଆମର ସେ ଫିକ୍ସ ହେଇଯାଉଛନ୍ତି ଆମ ଦୋକାନରେ।
ଏକ୍ସଲେଣ୍ଟ ଟେଷ୍ଟ। ଆରେ ବା, ଦେଖନ୍ତୁ, କାଜୁ ପକୁଡ଼ି ଯଦି ଆପଣ ଭେରାଇଟି ଖୋଜୁଛନ୍ତି, ତ କେବଳ ଗୋଟିଏ ଜାଗାରେ ମିଳିବ, ସେ ହେଉଛି ଏବିସି ମାର୍ଟ, ଯୋଉଠି ଭାଇଙ୍କ ପାଖରେ କାଜୁର ସବୁ ଭେରାଇଟିଜ ଅଛି। ଖାଲି କାଜୁ କାହିଁକି ଭାଇ, ଆଉ କ'ଣ ଅଛି?
ସାର୍, କାଜୁ ଯେମିତି ରହିଲା, କାଜୁ ଆଲମଣ୍ଡ ସମସ୍ତେ ପାଣିରେ ବତୁରେଇ ଖାଆନ୍ତି, ତାର ବି ପ୍ରିମିୟମ୍ କ୍ୱାଲିଟି ପୁରା ମେଣ୍ଟେନ୍ କରାଯାଉଛି।
ଦେଖିପାରୁଥିବେ ଭାଇ, ଆଲମଣ୍ଡ ଆପଣ ଦେଖନ୍ତୁ, ଆଲମଣ୍ଡ କେତେ ସୁନ୍ଦର ଲାଗୁଛି, ପୁରା ବଛା ବଛା ହେଇକି ପୁରା ୟୁନିକ୍ ପିସ୍ ଆଲମଣ୍ଡ ରହିଛି ଭାଇ।
ଯେମିତି କାଜୁ ଆଲମଣ୍ଡ ସହିତ ପିସ୍ତାଚିଓ ହେଲା, ପିସ୍ତାଚିଓର ଦୁଇ ପ୍ରକାର ଭେରାଇଟି, ସାନ ସାଇଜ୍ ଅଛି, ବଡ଼ ଦାନା ଅଛି। ଦେନ୍ ଅଞ୍ଜିର ଆସିବ, ଅଖରୋଟ ଆସିବ, ଅଖରୋଟର ମଞ୍ଜି ଆସିବ, ଅଖରୋଟର ଗୋଟା ବି ଆସିବ, ଆଉ ଟ୍ରାଏଲ୍ ମିକ୍ସ ଆସିବ, ପିସ୍ତାଚିଓ, ସବୁ ବ୍ରାଣ୍ଡେଡ଼ ଆଇଟମ୍। ଖଜୁରାର 8-10 ପ୍ରକାର ଭେରାଇଟି ଆମ ପାଖରେ ଆସିବ। ଆଉ କ୍ରାନବେରୀ, ବ୍ଲୁବେରୀ, ହେଲ୍ଥି ସର୍ଟସ୍, ଏମିତି ବ୍ରାଣ୍ଡେଡ଼ ଆଇଟମ୍ ଆଉ ଇଏ ଡେଲି ଆଇଟମ୍ ସବୁ ମିକ୍ସ ହେଇକି ଆସିବ।
ମାନେ ଡ୍ରାଏ ଫ୍ରୁଟ୍ସ ଆଇଟମ୍ ଆପଣ ଯାହା ଖୋଜୁଛନ୍ତି ଆଜ୍ଞା, କାଜୁଠୁ ଲଗେଇକି ଆଜିଠୁ ଲଗେଇକି ସବୁ ପ୍ରକାର mix fruit, dry fruit item ଆପଣଙ୍କ ପାଖରେ ଏଇଠି ପ୍ଲେଣ୍ଟିଲି ଆଭେଲେବଲ୍ ଅଛି। ଯେତେ ପରିମାଣର ଚାହିଁବେ ଆପଣମାନେ ଆଜ୍ଞା, ସେତେ ପରିମାଣର ନେଇପାରିବେ। ଏବିସି ମାର୍ଟ ଆସନ୍ତୁ, ଏବିସି ମାର୍ଟରୁ ଆପଣ ମନ ପସନ୍ଦର ପ୍ରିମିୟମ୍ କ୍ୱାଲିଟି ଜିନିଷ ନେଇଯାଆନ୍ତୁ। ଦ୍ୟାଟ୍ ପୁଣି ବହୁତ କମ୍ ରେଟ୍ରେ। ଏଠି କଷ୍ଟମର ମାନଙ୍କୁ ହୋଲସେଲ୍ ରେଟ୍ରେ ଭାଇ ପ୍ରୋଭାଇଡ଼ କରିବେ। ଯେକୌଣସି ଜିନିଷ ଆପଣ ନିଅନ୍ତୁ, ଭାଇ ଭଲ ରେଟ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ସବୁ ପ୍ରକାର ଜିନିଷ ଆପଣ ଘରକୁ ନେଇପାରିବେ, ଯେମିତି ଆପଣ ମୁଢ଼ିକୁଠୁ ଲଗେଇକି ଯେତେ ଭେରାଇଟିଜ ଆପଣ ଦେଖିପାରିଲେ, ସବୁ ଭେରାଇଟିର ଡ୍ରାଇ ଫ୍ରୁଟ୍ ବି ମଧ୍ୟ ଏଇଠି ପାଇବେ। ଏବିସି ମାର୍ଟ ଆସନ୍ତୁ। ଭାଇ, କ'ଣ କହୁଛନ୍ତି କୁହନ୍ତୁ।
ଆମର ସାର୍ ଗୋଟେ ଖାସିୟତ ହେଲା, ଏବେ ଦିନ ଦେଖନ୍ତୁ, ଏଇଟା MRP ଅଛି 1799 ଟଙ୍କା।
ଆଚ୍ଛା,
ଏଇଟା ହେଉଛି ଆମର, ଏଇଟା ହେଉଛି 1200 ଟଙ୍କା। ଏଇଟା ଆପଣମାନଙ୍କ ପାଇଁ ସମସ୍ତ, ଗୋଟେ ସାନ ପିଲା ହେଲେ ବି ଯେଉଁ ରେଟ୍, ବଡ଼ ଲୋକଟେ ହେଲେ ବି ସେ ରେଟ୍। କାହାକୁ ଉଣା ଦିଅ ସିଷ୍ଟମ୍ ନାହିଁ, ବାର୍ଗିନ୍ ନାହିଁ, ପୁରା wholesale rate concept rate, single rate, ସମସ୍ତଙ୍କ ପାଇଁ ସିଙ୍ଗଲ ରେଟ୍। ଆମେ MRP discount ଚକ୍କରରେ ପଡ଼ନ୍ତୁ ନାହିଁ। ଆମ ରେଟ୍ MRPରୁ ବହୁତ ଡିସକାଉଣ୍ଟରୁ ବି ବହୁତ ଲୋ ପ୍ରାଇସ୍ରେ ଆମର ସେଲିଂ। ଖାଲି ଏଇଟା ନାହିଁ, ଯେଉଁ ଆଇଟମ୍ ବି ଦେଖିବେ ସବୁ ଜାଗାରେ ପେନ୍ରେ ଆମ ରେଟ୍ ବି ଲେଖା ହେଇଥିବ। ସପୋଜ ଇଏ ଅଞ୍ଜିର ରହିଲା, ଆଉ ରେଟ୍ କମ୍ପାନୀ ରହୁଛି 690, ଆମର ଏଇଟା ହେଉଛି 365। ଦେଖନ୍ତୁ, କମ୍ପାନୀ 690, ଆମର 365। ପୁରା ଲୋ ମାର୍ଜିନ୍, ₹5 ₹10 ପ୍ରଫିଟ୍ରେ ଆମର ସେଲିଂ କନସେପ୍ଟ। ଆମର କନସେପ୍ଟ ହିଁ wholesale concept, but retail shop. ତା ସହିତ ଏମିତି ସିଡ୍ ଆଇଟମ୍ ହେଲା, ଆମର sunflower seeds, pumpkin seeds, flax seed, ଆଉ ଏଇଟା ଆମର ଇଏ ମିକ୍ସ ଆସିବ, ମୁସଲି ମିକ୍ସ ଆସିବ, ଚିଆ ସିଡ୍ସ, ସାବଜା ସିଡ୍ସ, ଭୁସି, ଆପଣଙ୍କୁ ଯାହା ଦରକାର ଡ୍ରାଇ ଫ୍ରୁଟ୍ରେ A to Z item available.
ବଡ଼ କଥା ହଉଛି ଆଜ୍ଞା, ଆପଣ ତ ଡ୍ରାଏ ଫ୍ରୁଟ୍ କିଣିଦେବେ, ଡ୍ରାଏ ଫ୍ରୁଟ୍ ଯଦି ଆପଣ କାହାକୁ ଗିଫ୍ଟ ଦଉଛନ୍ତି, ତାହେଲେ ଗିଫ୍ଟ ପ୍ୟାକ୍ ତ ନିହାତି ଦରକାର।
ଗୋଟେ ଭଲ ସୁନ୍ଦର ଖୋଳ ହେଇଥିବ, ଦେଖିବାକୁ ବଢ଼ିଆ ସୁନ୍ଦର ଲାଗୁଥିବ, ଯାହାକୁ ଧର ଆମେ ଗିଫ୍ଟ ଦେବାକୁ ଚାହିଁବା ଭାଇ, ଆପଣଙ୍କ ପାଖରେ ସେ ଗିଫ୍ଟ ଆଇଟମ୍ ବି ରହୁଛି?
ଗିଫ୍ଟ ବକ୍ସ ବି ଆମର ବହୁତ ଭେରାଇଟି କଲେକ୍ସନ୍ ରହୁଛି। ଯେମିତି ଏବେ ଦିୱାଲି ଆସୁଛି, ଦଶହରା, ଦିୱାଲି ଆଉ ନ୍ୟୁ ଇୟର୍ରେ ସମସ୍ତେ ଡ୍ରାଏ ଫ୍ରୁଟ୍ ବକ୍ସ ଗିଫ୍ଟ ଦିଅନ୍ତି। ତା ପାଇଁ ଆମର ପୁରା 50-60 ପ୍ରକାର ଭେରାଇଟି ଡିଜାଇନ୍ ଆସିବ। ଯେତିକି କ୍ୱାଣ୍ଟିଟି ଦରକାର, କ୍ୱାଣ୍ଟିଟି ବି ଆମ ପାଖରେ ଆଭେଲେବୁଲ୍। ଆଉ ପ୍ଲେଣ୍ଟି ଯଦି କ୍ୱାଣ୍ଟିଟି ଆଭେଲେବୁଲ୍ ବୁକ୍ କରିବା ଚାହୁଁଛନ୍ତି, କ୍ୱାଣ୍ଟିଟି ବୁକ୍ କରିପାରିବେ। ଆପଣଙ୍କୁ ଗୋଟେ ଆଇଟମ୍ ଖୋଲିକି ଦେଖେଇ ଦେଉଛି। ସପୋଜ ଏଇଟା ହେଲା, ଏଇଟା ଇନର ଗ୍ଲାସ୍ ଥାଇକିରି ଆସିବ, ଚାରିଟା ଗ୍ଲାସ୍ ଥାଇକିରି। ଆମ ଦୋକାନର ଗୋଟେ ଖାସିୟତ ହେଲା, ଆପଣ ବକ୍ସ ପ୍ରାଇସ୍ ଆମେ ଦେଇଦେଲୁ, ଆଉ ଯାହା ଆପଣ ଆଇଟମ୍ କହିବେ ସେତିକି ଆଇଟମ୍ ଆମେ ପ୍ୟାକ୍ କରି ଆପଣ ଆକ୍ଚୁଆଲ ହିସାବରେ ଆମେ ଇଏ କରୁଛୁ। ଏମିତି ନାହିଁ ସବୁ ପକେଇଦେଲୁ, ଫିକ୍ସ କରିଦେଲୁ, ଗୋଟେ ରେଟ୍ ଫିକ୍ସ କଲୁ, ଆମର ସେ କନସେପ୍ଟ ନାହିଁ। କାଜୁ ଯାହା ଆଇଟମ୍ ଡ୍ରାଇ ଫ୍ରୁଟ୍ ନେବେ, ଆକ୍ଚୁଆଲ ପ୍ରାଇସ୍, ବକ୍ସର ଆକ୍ଚୁଆଲ ପ୍ରାଇସ୍ ଯାହା କମ୍ବାଇନ୍ ହେଲା, ସେଥିରେ କ'ଣ ଆପଣ ବଜେଟ୍ କମ୍ରେ ବି ନେଇପାରିବେ, ଅଧିକାରେ ବି ନେଇପାରିବେ। ଆପଣ ଉପରେ ଆମେ କଷ୍ଟମର ଉପରେ ପୁରା ଅପସନ୍ ଦେଇଦେଉଛୁ ସେଇଟା।
ତାମାନେ ଏଇଟା କେତେ ଭେରାଇଟିଜର ଆପଣ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବକ୍ସ ଭାଇଙ୍କ ପାଖରେ ରହୁଛି। ଏଇଭଳିଆ ବକ୍ସ ନେଇକି ଯଦି ଆପଣ କାହାକୁ ଗିଫ୍ଟ ଦେଉଛନ୍ତି, ତାହେଲେ ଆପଣ ବି ଗୋଟେ ମାନେ ସୁନ୍ଦର ଆପଣଙ୍କୁ ପ୍ରଶଂସା ମିଳିପାରିବ। ଆପଣ ଏଇଭଳିଆ ବକ୍ସ ନେଇକି ଯଦି ଦେଉଛନ୍ତି, କାହାକୁ ଗିଫ୍ଟ ଦେଉଛନ୍ତି, ଆଗକୁ ଯେହେତୁ ପାର୍ବଣର ଋତୁ ଆସୁଛି, ଆଗକୁ ଯେହେତୁ ପୂଜାର ସିଜନ୍ ଆସୁଛି, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଚାହିଁଲେ ଆପଣ ନେଇପାରିବେ। ତା ସହିତ ଖାଲି ଡ୍ରାଏ ଫ୍ରୁଟ୍ ନୁହଁ, ଡ୍ରାଏ ଫ୍ରୁଟ୍କୁ ଏଇଭଳିଆ ସୁନ୍ଦର ସୁନ୍ଦର ଗିଫ୍ଟ ପ୍ୟାକ୍ କରିକି ଆପଣ ମଧ୍ୟ ଚାହିଁଲେ ଦେଇପାରିବେ, କାରଣ ଭାଇଙ୍କଠୁ ବହୁତ କମ୍ ପ୍ରାଇସ୍ରେ ଆପଣ ଏଇଭଳିଆ ଜିନିଷ ନେଇଯାଇପାରିବେ।
ମୋ ପି ସସ୍ମିତା ପାତ୍ର।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଯେଉଁ ABC mart ରହିଛି, କେତେ ବର୍ଷର ସଂସ୍ଥା, କେବେଠୁ କ'ଣ ଆରମ୍ଭ କଲେ ଆଉ ଏଠି କ'ଣ କ'ଣ ସବୁ ପ୍ରଡକ୍ଟ ଆପଣ?
5 ବର୍ଷ ହେଲା ଆରମ୍ଭ ହେଇଛି। ଆଚାର, ପାମ୍ପଡ଼, ମିକ୍ସଚର, ଦାନ୍ତିକିଲି, ଚିପୁଲୁ ସବୁ ଆଇଟମ୍।
ଆଚ୍ଛା, ଆଉ ଗୋଟେ କଥା ମ୍ୟାଡ଼ାମ୍ ଆସେ, ବ୍ରହ୍ମପୁର ମାର୍କେଟରେ ଯଦି ଦେଖିବା ଆଜ୍ଞା, ଅନେକ ଗୁଡ଼ିଏ ଏଇଭଳିଆ, ଯେହେତୁ ବ୍ରହ୍ମପୁରଟା ପରିଚିତ ହେଉଛି, ମୁଡ଼କି ହେଇଗଲା, ମିକ୍ସଚର ହେଇଗଲା କି ପାମ୍ପଡ଼ ଦାନ୍ତକିଲି ହେଇଗଲା, ବଡ଼ି ହେଇଗଲା, ଆଚାର ହେଇଗଲା, ଏଥିପାଇଁ ଫେମସ୍। କିନ୍ତୁ ଆମେ ଯାହା ଦେଖିଲୁ ABC mart, ABC ମାର୍ଟକୁ ଲୋକମାନେ କାହିଁକି ଏତେ ଭଲ ପାଇବା ଦେଇଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଲେ?
ମାନେ ଆମେ ସାନ ସାନ ଅଳ୍ପ ଅଳ୍ପ ତିଆରି କରିକି ସେ ଲୋକଙ୍କୁ ଅର୍ଡ଼ର କରି ଅଣାହେଉଛି।
ମାନେ ଆପଣ ଯୋଉ ପ୍ରଡକ୍ଟ ବିକୁଛନ୍ତି, ସେଟା ସବୁ ମାନେ ଆପଣ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି?
ଆମେ ଅର୍ଡ଼ର ଦେଇକି ଅଳ୍ପ ଅଳ୍ପ ଆଣୁଛୁ ମ୍ୟାନୁଫ୍ୟାକ୍ଚର।
ଆମର କୌଣସି ଜିନିଷ ମାର୍କେଟ ଜିନିଷ ନାହିଁ। ଆମେ ସବୁ ସ୍ପେଶାଲି ସବୁ ଘରୋଇ ଆଇଟମ୍ ଆମର। ଆମେ ଘରୋଇ ଆଇଟମ୍, ସାନ ସାନ ଆଇଟମ୍ ଅର୍ଡ଼ର କରି ଆଣୁଛୁ। ଆଉ ଯେତିକି ଆମ ପାଖରେ ଭେରାଇଟି ଅଛି, ସେତିକି ଭେରାଇଟି ଜଣଙ୍କ ପକ୍ଷରେ ମ୍ୟାନୁଫ୍ୟାକ୍ଚରିଂ କହୁଛି କହିବାଟା ବି ଏତେ ସହଜ ନାହିଁ। ସବୁ ସିଙ୍ଗଲ ସିଙ୍ଗଲ ଆଇଟମ୍ ଜଣ ଜଣ ଘରୁ ଅର୍ଡ଼ର ଦେଇ ଆସୁଛୁ।
କ'ଣ କାମ କରୁଛ?
କ୍ୱାଲିଟିଟା ଆମ ଉପରେ ରହୁଛି। ଆଉ ଆମର ଯେମିତି ରହିଲା, ଆମ ପାଖରେ ଆପଣ ବ୍ରହ୍ମପୁରର ସବୁ ପ୍ରକାର ଭେରାଇଟି ଆପଣ ପାଇପାରିବେ। ଯାହା ଆପଣ ବ୍ରହ୍ମପୁର ଫେମସ୍ ଆଇଟମ୍, ଆଚାର ହଉ, ପାମ୍ପଡ଼ ହଉ, ଦାନ୍ତିକିଲି ହଉ, ମୁଡ଼ିକି ହଉ, ମିକ୍ସଚର ହଉ, ସେଉ ହଉ, ଆଉ ଫୁଲ ବଡ଼ି ହଉ, କଖାରୁ ବଡ଼ି ହଉ, ପାମ୍ପଡ଼ ହଉ, ଆଉ ଡ୍ରାଇ ଫ୍ରୁଟ୍ ହଉ, ଡ୍ରାଇ ଫ୍ରୁଟ୍ର ସବୁ ଭେରାଇଟି ଆମ ପାଖରେ ଆଭେଲେବୁଲ୍। ଏମିତି ଆପଣ ଯାହା ମାଗିବେ ବ୍ରହ୍ମପୁର ଆଇଟମ୍ ଆଉ ଡ୍ରାଇ ଫ୍ରୁଟ୍ର ଯାହା ମାଗିବେ, ସବୁ ଆମ ପାଖରେ ଆଭେଲେବୁଲ୍। ଏବେ ଦିୱାଲି ପାଇଁ ବି ଡ୍ରାଇ ଫ୍ରୁଟ୍ ବକ୍ସର ବି ହ୍ୟୁଜ୍ କଲେକ୍ସନ୍ ଅଛି ଆମ ପାଖରେ। ଏମିତି ଯାହା ବି ଦରକାର ଆପଣଙ୍କୁ, ବ୍ରହ୍ମପୁରର ଯେତିକି ଯାହା ଫେମସ୍ ଆଇଟମ୍ ଦରକାର, ଆପଣ ସବୁ ଆସିକି ନେଇପାରିବେ। ଆପଣ ଖାଲି ଆସିବାଟା ଦରକାର କଥା ନାହିଁ। ଯଦି ଆପଣ ବାହାରେ ରହୁଛନ୍ତି, ଆପଣ ହ୍ୱାଟ୍ସଅପ୍ ଭିଡ଼ିଓ କଲିଂରେ ଆପଣ ଜିନିଷ ଦେଖିକିରି ଚଏସ୍ କରିପାରିବେ। ଆପଣ ଆଉଟ୍ ଅଫ୍ ଯଦି ସପୋଜ ଆପଣ ଓଡ଼ିଶା ଭିତରେ ରହୁଛନ୍ତି, ଆମେ ବସ୍ ସପ୍ଲାଏ କରିଦେଉଛୁ। ଆଉଟ୍ ଅଫ୍ ଓଡ଼ିଶା ରହୁଛନ୍ତି, ଆମେ ଥ୍ରୋ ଆମର ପୋଷ୍ଟାଲ ଦ୍ୱାରା ଆମେ ପଠାଉଛୁ। ଆମର ୱେବସାଇଟ୍ ବି ଅଛି abcmart.in ନାଁରେ, www.abcmart.in ନାଁରେ ୱେବସାଇଟ୍ ବି ଅଛି। ଆପଣ ଏଇଥିରେ ଆପଣ ଆମକୁ ଭିଡ଼ିଓ କଲ୍ କରି ଦେଖିପାରିବେ, ନାଇଁ ଗଲେ ୱେବସାଇଟ୍ରେ ଦେଖିପାରିବେ।